ଆହୁରି କଣ କଣ କରିଛି? ବାଦାମବାଡ଼ି ଗୋଟେ ଦୋକାନରୁ ଚୋରି କରିଛି।
କଣ ହେଲା? ଚୋରି କରିଛି? ହଇରେ, କଣ ଚୋରି କରିଛୁ? ତତେ କଣ ଶୁଭୁନି କିରେ?
ଏମିତି ସେମିତି ମାନିବନି ଜେଜେମା, ଆକୁ ତ ମୁଁ।
ରାଜୁଆ, ରାଜୁଆ ରେ, ତତେ କଣ ଦଇବ ଛାଡ଼ିଲାଣି କିରେ? ପାଠ ପଢିବାକୁ ଇସ୍କୁଲକୁ ଯାଉନୁ, କୋଉଠି ଚୋରି କଲୁଣି ତ କାହାକୁ ମାଡ଼ ମାରିଲୁଣି। ଆଉ ତତେ ପାରିବିନି, ପାରିବିନି ତତେ। ତମମାନଙ୍କ ମା ମରିଗଲାଣି ଯେ ମତେ ଅଧା ଭରା କରିଦେଇ ଚାଲିଗଲା। ତମମାନଙ୍କ କଥା ବୁଝି ବୁଝି ମୁଁ ନୟାନ୍ତ ହେଇଗଲିଣି। ସକାଳୁ ତମ ବାପ ମୋରି ପାଖରୁ ଛାଡ଼ି ଦେଇ ଚାଲି ଯାଉଛି ଯେ ରାତିକି ଫେରୁଛି। ରୋଷେଇବାସଠୁ ଆରମ୍ଭ କରି ତମମାନଙ୍କ ସବୁ କଥା ବୁଝି ବୁଝି ମୁଁ ନୟାନ୍ତ ହେଇ ପଡ଼ିଲିଣି। ଆଉ ନୁହଁ, ତମମାନଙ୍କ କଥା ତମ ବାପ ବୁଝିବ। ଆସୁ ସେ ଆଜି ଆସୁ। ପୋଲିସ ବାବୁ, ଇଏ କିଏ?
ବଡ଼ ଦୁଃଖର ସହ କହିବାକୁ ବାଧ୍ୟ ହେଉଛି, ଗୋଟେ ଆକ୍ସିଡେଣ୍ଟରେ ଆପଣଙ୍କ ପୁଅ ମରିଯାଇଛି।
ବାପା ଚାଲିଗଲେଣି ଯେ ଆମ ଦି ଭଉଣୀକି ଅନାଥ କରି ଚାଲିଗଲେ। ଏ କଟକ ସହର 52 ବଜାର 53 ଗଳିରେ ଆମେ ରହିବୁ କୋଉଠି, ଖାଇବୁ କଣ? କିଏ ଆମର ସାହା ଭରସା ଅଛି? ନା ଆମର ଆଗକୁ କିଏ ଅଛି, ନା ଆମର ପଛକୁ କିଏ ଅଛି? କାନ୍ଦ ଦିଦି, ଆହୁରି କାନ୍ଦ, ମନ ଇଚ୍ଛା କାନ୍ଦ। ତୋ ଆଖି ନଥାଇ ତୁ ତ ଅଙ୍ଗୁଳି, ହେଲେ ମୋ ଆଖି ଥାଉ ଥାଉ ମୁଁ ବି ଅଙ୍ଗୁଳି ହେଇଗଲି। ଏ କଟକ ସହର 52 ବଜାର 53 ଗଳିରେ ଏତେ ରାସ୍ତା ଥାଉ ଥାଉ ଆମ ପାଇଁ ସବୁ ରାସ୍ତା ବନ୍ଦ ହେଇଯାଇଛି। ଆକାଶରେ ସୂର୍ଯ୍ୟ ଥାଉ ଥାଉ ଆମ ପାଇଁ ଚାରିଆଡ଼େ ଅନ୍ଧାର ହେଇଯାଇଛି ଦିଦି।
ରୂପା!
ରୂପା ବଞ୍ଚିଛି ରାଜୁ ଭାଇ, ହେଲେ ତା ଦେହରେ ଆଉ ଜୀବନ ନାହିଁ। ମୋ ବାପା ଚାଲିଗଲେଣି ଯେ ଆମ ଦି ଭଉଣୀକି ଆତ୍ମହତ୍ୟା କରିବାର ବାଟ ଦେଖେଇ ଦେଇ ଚାଲିଗଲେ।
କଣ କଲେ ତମେ? ଆତ୍ମହତ୍ୟା କରିବ ତମେ? ଆରେ କାହିଁକି, କଣ ପାଇଁ?
କାହିଁକି ବଞ୍ଚିବ ରାଜୁ ଭାଇ? ଆମ ବାପା ଚାଲିଗଲେ।
ହଁ, ମାନୁଛି ତମମାନଙ୍କର ବାପା ଚାଲିଗଲେ, ରଘୁ ମଉସା ଚାଲିଗଲେ। କଟକ ବାଦାମବାଡ଼ିର ଜଣେ ଜଣାଶୁଣା ରିକ୍ସା ବାଲା ରଘୁ ମଉସା ଚାଲିଗଲେ। ଆରେ ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ ଅଘଟଣା ଘଟିଗଲା, ଏ ରାଜୁ ଜାଣିପାରିଲାନି କେମିତି? ତମେ ବୁଝିପାରିବନି ରଘୁ ମଉସା ମୋ ପାଇଁ କ'ଣ କରିଥିଲେ, ମୋ ପାଇଁ କ'ଣ ଥିଲେ। ଏ କଟକ ସହରର 52 ବଜାର 53 ଗଳିରେ ରାଜୁ ଯଦି ରିକ୍ସା ବାଲା ହିସାବରେ ପରିଚିତ ହୋଇଥାଏ, ତାକୁ ପରିଚିତ କରେଇଛି କିଏ? କେବଳ ରଘୁ ମଉସା। ହେଲେ ତମମାନେ କ'ଣ କଲ? ଶେଷ ମୁହୂର୍ତ୍ତରେ ତାଙ୍କ ମୁହଁ ଟିକେ ଦେଖିବାର ମତେ ସୁଯୋଗ ଦେଲନି ନା।
ଭୁଲ ହେଇଯାଇଛି ରାଜୁ ଭାଇ, ଆମର ଭୁଲ ହେଇଯାଇଛି। ମୋ ବାବା ଚାଲିଗଲା ପରେ ମୋ ଦିଦି ବାରମ୍ବାର ବେହୋସ ହେଇଯାଉଥିଲା, ଆଉ ମୁଁ ବି କାନ୍ଦି କାନ୍ଦି ଘର କଡ଼ରେ ପଡ଼ି ରହୁଥିଲି। ଆମେ କାହାକୁ କିଛି ଜଣେଇ ପାରିଲୁନି ରାଜୁ ଭାଇ। ଶେଷରେ ସାହି ଲୋକ ଆସି ଆମ ବାବାଙ୍କର ସ୍ୱପ୍ନ ରହିଗଲା, ମୋ ବାପାଙ୍କ କଥା ପାଣିର ଗାର ହେଇଗଲା ଦିଦି।
ନାଇଁ ରାଜେଶ୍ୱରୀ, ସେମିତି କହନି ରାଜେଶ୍ୱରୀ। ରଘୁ ମଉସା କଥା କେବେ ପାଣିର ଗାର ହେଇପାରିବନି। ମୁଁ କହୁଛି ରାଜେଶ୍ୱରୀ, ତୁ ଆଇଏଏସ୍ ହବୁ।
ହେଲେ ରାଜୁ ଭାଇ, ଆମ ପାଖରେ ବିଷ ଟିକେ ଖାଇବାକୁ ଟଙ୍କାଟିଏ ବି ନାହିଁ। ଟ୍ରେନ୍ ଲାଇନରେ ଶୋଇବୁ କି ଦଉଡ଼ି ଲଗେଇ ଆତ୍ମହତ୍ୟା କରିବୁ, ଏଇ କଥା ଚିନ୍ତା କଲାବେଳେ ତମେ ମୋ ଭଉଣୀକି ଆଇଏଏସ୍ ହବାର ସ୍ୱପ୍ନ ଦେଖେଇ ପାରୁଛ। ନାଇଁ ରାଜୁ ଭାଇ, ଆଇଏଏସ୍ ହବାର ସ୍ୱପ୍ନଟା ମୋ ମନ ଭିତରେ ମରି ସାରିଛି ଆଉ ମୁଁ ମୋ ମନକୁ ବୁଝେଇ ସାରିଛି, ଗୋଟେ ରିକ୍ସା ବାଲାର ଝିଅ କେବେ ଆଇଏଏସ୍ ହେଇପାରିବନି।
ଆରେ କାହିଁକି ରାଜେଶ୍ୱରୀ, କାହିଁକି ଗୋଟେ ରିକ୍ସାବାଲା ଝିଅ ଆଇଏଏସ୍ ହେଇପାରିବନି? ଗୋଟେ ରିକ୍ସାବାଲା ଝିଅ ଆଇଏଏସ୍ ହେବା ପାଇଁ କ'ଣ ଅଭାବ ତା ନିକଟରେ? ହଁ, ଅଭାବ ଗୋଟାଏ ଜିନିଷ ଅଛି, ସେଇଟା ହେଉଛି ଟଙ୍କା। ଯଦି ସେ ଅଭାବ ପୂରଣ କରିଦିଆଯାଏ।
କିଏ କିଏ ରାଜୁ ଭାଇ, କିଏ ଆମକୁ ଏତେ ଟଙ୍କା ଦେବ?
ମୁଁ ଦେବି ରୂପା, ମୁଁ କଥା ଦଉଛି, ରାଜେଶ୍ୱରୀ ଆଇଏଏସ୍ ହେବା ପାଇଁ ଯେତେ ଟଙ୍କା ଦରକାର ସବୁ ଟଙ୍କା ମୁଁ ଦେବି।
ହେ ରାଜୁ ଭାଇ, ତମେ ଭୁଲି ଯାଉଛ ତମେ ବି ଜଣେ ରିକ୍ସା ବାଲା। ଏତେ ଟଙ୍କା ତମେ କୋଉଠୁ ଆଣିବ?
କୋଉଠୁ ଆଣିବି, କେମିତି ଆଣିବି, ସେ ବିଷୟରେ ଚିନ୍ତା କରିବା ତମମାନଙ୍କର ଦରକାର ନାହିଁ। ମୁଁ କହୁଛି ରାଜେଶ୍ୱରୀ ଆଇଏଏସ୍ ହବ, ଆଉ ଯେତେ ଟଙ୍କା ଦରକାର ସବୁ ଟଙ୍କା ମୁଁ ଦେବି।
କିନ୍ତୁ କାହିଁକି ରାଜୁ ଭାଇ? ମୁଁ ଆଇଏଏସ୍ ନହେଲେ ତମର କଣ କ୍ଷତି ହେଇଯିବ?
ଆରେ ନାଇଁ ରାଜେଶ୍ୱରୀ, ମୋର କିଛି କ୍ଷତି ହେବନି, କିନ୍ତୁ ରଘୁ ମଉସା ଦେଖିଥିବା କଥା, ରଘୁ ମଉସା ଦେଖିଥିବା ସ୍ୱପ୍ନ କେବେ ସତ ହେଇପାରିବନି।
ରଘୁ ମାଉସୀଙ୍କ ସ୍ୱପ୍ନ ସତ ନହେଲେ କଣଟା ଅସୁବିଧା ହେଇଯିବ? ଆରେ ସିଏ ତ ନେତା ନେତ୍ରୀ ନଥିଲେ, ସିଏ ବି ଜଣେ ସାଧାରଣ ରିକ୍ସା ବାଲା ଥିଲେ।
ଆରେ ମାନୁଛି ରୂପା, ରିକ୍ସାବାଲା ସାଧାରଣ ହେଇପାରେ, ହେଲେ ସେମାନଙ୍କର କାର୍ଯ୍ୟ ହେଉଛି ଅସାଧାରଣ। ସେମାନଙ୍କର କଥାର ଦାମ ଅଛି ରୂପା। ଆଜି ହୁଏତ ରଘୁ ମଉସା ବଞ୍ଚି ନାହାନ୍ତି ବୋଲି ଏଇ କଥା ଆଲୋଚନା ହେଉଛି, କିନ୍ତୁ ରଘୁ ମଉସା ବଞ୍ଚିଥାନ୍ତେ, କାଲି ସକାଳେ କେବଳ କଟକ ସହର ନୁହଁ, ସାରା ଦୁନିଆରେ ଗୋଟାଏ କଥା ଆଲୋଚନା ହୋଇଥାନ୍ତା, ଗୋଟାଏ ରିକ୍ସାବାଲାର ଝିଅ ଆଇଏଏସ୍ ହେଇଛି। ଆସନ୍ତା କାଲି ମଧ୍ୟ ସେଇ କଥା ଆଲୋଚନା ହବ। ନିଜର ନୁହଁ କି ରକ୍ତର ନୁହଁ, କଟକ ସହର ବାଦାମବାଡ଼ିରେ ରିକ୍ସା ଚଲାଉଥିବା ଗୋଟେ ରିକ୍ସାବାଲା ରାଜୁ ଦିନ ରାତି ଏକାକାର କରିଦେଇ ରିକ୍ସା ଟାଣି ଯେଉଁ ପଇସା ରୋଜଗାର କରିଥିଲା, ସେଇ ପଇସାରେ ବିନା ସ୍ୱାର୍ଥରେ ଗୋଟେ ପର ଝିଅକୁ ଆଇଏଏସ୍ କରିଦେଲା।
ନାଇଁ ରାଜୁ ଭାଇ, ମୁଁ ଆଇଏଏସ୍ ହବା କଥା ତମ ମନରୁ ପୋଛି ଦିଅ।
ଆରେ କାହିଁକି, କ'ଣ ପାଇଁ ରାଜେଶ୍ୱରୀ, କ'ଣ ପାଇଁ ପୋଛିଦେବି? ବୁଝିପାରିବନି ତମେ ରଘୁ ମଉସା ମୋ ପାଇଁ କ'ଣ ଥିଲେ, କ'ଣ କରିଥିଲେ। ସେଦିନ ମୋ ବାପା ମରିଗଲା ପରେ ମୁଁ ମଧ୍ୟ ଅସହାୟ ହେଇଯାଇଥିଲି। ରଘୁ ମଉସା ସାହାଯ୍ୟରେ ହାତ ନ ବଢ଼େଇଥିଲେ ଇଏ କଟକ ସହରରେ ମୁଁ କେବେ ମୋ ପରିବାରକୁ ନେଇ ରହିପାରିନଥାନ୍ତି। କେବଳ ରଘୁ ମଉସାଙ୍କ ସ୍ୱପ୍ନକୁ ସତ କରିବାକୁ ଯାଇ ଆଜିଠାରୁ ରଘୁ ମଉସାଙ୍କ ପରିବାରର ଦାୟିତ୍ୱ ହେଉଛି ମୋର। ତାଙ୍କ ଝିଅ କେମିତି ଆଇଏଏସ୍ ହେବ, ସେ ଦାୟିତ୍ୱ ହେଉଛି ମୋର। ମୁଁ କହୁଛି ରାଜେଶ୍ୱରୀ, ତୁ ଆଇଏଏସ୍ ହବୁ। ରିକ୍ସାବାଲା ରାଜୁ ଆଜି ତତେ କଥା ଦଉଛି, କଥା।
ରିକ୍ସାବାଲା, ରିକ୍ସାବାଲା, ସେ ବାଦାମ ବାଡିର ରିକ୍ସାବାଲା, ସେ ବାଦାମ ବାଡିର ରିକ୍ସାବାଲା।
କିଏ କହୁଛି ଠାକୁର ନାହାନ୍ତି ବୋଲି? ଠାକୁର ତ ଠିକ ସମୟ ଆସି ଆମ ଘରେ ପହଞ୍ଚି ଗଲେ ଲୋ। ଆମେ ଦି ଭଉଣୀ ବଞ୍ଚିବା ପାଇଁ ରାହା ଖୋଜୁଥିଲା ବେଳେ ଏ ରାଜୁ ଭାଇ ଠାକୁର ହିଁ ଆମ ପାଖରେ ପହଞ୍ଚି ଯାଇଛି।
ଏ ରାଜୁ ଭାଇ ମୋର କେଇ ପଦ କଥା ଶୁଣି ଏତେ ଦୁଃଖ ଭିତରେ ମତେ ଆଜି ନାଚିବାକୁ ଇଚ୍ଛା ହଉଛି। ମୁଁ ଆଇଏଏସ୍ ହେବି, ମତେ ଆଇଏଏସ୍ କରିବାର ସ୍ୱପ୍ନ ଦେଖେଇ ମୋ ବାପା ମତେ ମୋ ନାଁ ଦେଇଥିଲେ ରାଜେଶ୍ୱରୀ।
ଓ ରାଜେଶ୍ୱରୀ ରାଜାରାଣୀ ହବ। ଓ ରାଜେଶ୍ୱରୀ ଆଇଏଏସ୍ ହବ, ଆଇଏଏସ୍।
ରାଖୀ ଡାର୍ଲିଂ, ଆରେ କୁଆଡ଼େ ଗଲ? ଆରେ ଶୁଣିବ ଆସ, ଖୁସି ଖବର। ଆରେ ଯୋଉ ଖୁସି ଶୁଣିଲେ ତମ ପରିବାର ସାରା ସମସ୍ତେ ନାଚି ଉଠିବ। ଭୋଜି ଭାତ ଆୟୋଜନ କରିବ। ଏ ରୁହ, ସେ ଭୋଜି ଭାତ ପରେ କରିବ, ଆଗ ବନ୍ଦାପନା ବ୍ୟବସ୍ଥା କର।
ବନ୍ଦାପନା? କାହାକୁ ବନ୍ଦାପନା କରାହବ?
ଆରେ ଯାହାକୁ ହେଲେ ବି ତ ବନ୍ଦାପନା କରିବ କି ନାହିଁ?
ଓହୋ, ଆରେ କାହାକୁ ବନ୍ଦାପନା କରାହବ ସେଇଟା କହିଲେ ସିନା ଆମେ ବ୍ୟବସ୍ଥା କରିବୁ।
ତମ ସାନ ଭାଇର ବାହାଘର ସରିଯାଇଛି, କାମ ଶେଷ।
ଏମିତି କେମିତି ହେଲା? ଆମ ପରିବାର ଅଜାଣତରେ ମୋ ସାନ ଭାଇ ବାହା ହେଲା କେମିତି?
ଆରେ କେମିତି ହେଲା ସେ କଥା ମତେ ପଚାରିଲେ ମୁଁ କେମିତି କହିବି ବା?
ରହନାଟା କଣ ସତରେ ବାହା ହେଇପାରିଲା?
ଜେଜେମା ଶାଶୁ, ମୁଁ କଣ କେବେ ମିଛ କହେ? ଆଉ ମାତ୍ର ଟିକେ ସମୟ ଅପେକ୍ଷା କର, ଦେଖିବ ମୋ ଶଳା ଆଉ ଶଳା ଭାଉଜ ଆସି ଡାଇରେକ୍ଟ ଏଇଠି ପହଞ୍ଚି ଯିବେ। ହେଇବା ଗାଡି ଆସିଲା, ଡୋର ଖୋଲିଲା, ଶଳା ଭାଉଜ ଓଢ଼ଣୀ ଦେଇ ତଳକୁ ଆସିଲେ। ଇରେ ହେ ବେ, ମୋ ଶଳା ତ କାହିଁ ଦେଖାଯାଉନି। ହେ ବା, ମୋ ଶଳା ବା ଶଳା ଭାଉଜ ପଛେ ପଛେ ଆସୁଛନ୍ତି।
ଆଚ୍ଛା, ଏଠି ମୋର କାହାକୁ ସମ୍ମାନ ଦେବାର ଅଛି କି?
ଜେଜେମାଙ୍କୁ।
ଜେଜେମା? ଜେଜେମା କିଏ?
ମୁଁ ଜେଜେମା। ହେ ଭାଉଜ, ଇଏ ତମ ଆଖି ଦୋଷ ଅଛି ନା କଣ ବା? ଏ ମୋ ସ୍ତ୍ରୀ ସେଠି ଠିଆ ହେଇଛି, ମୁଁ ଏଠି ଠିଆ ହେଇଛି। ଆମକୁ କଣ ତମକୁ ଜେଜେମା ଭଳିଆ ଦେଖାଯାଉଛନ୍ତି? ବା ଜେଜେମା ପା ଆପଣଙ୍କ ସାମ୍ନାରେ ଠିଆ ହେଇଛନ୍ତି।
ଓ ଜେଜେମା, ନମସ୍କାର।
ଜେଜେମା ଲୋ, ତତେ ଏଇଠୁ ମୁଣ୍ଡିଆ ମାରୁଛି।
ତୁ କିଏ ବା? ମତେ କିଏ ମୁଣ୍ଡିଆ ମାରୁଛୁ?
ଆରେ, ମୋ ବାହାଘରଟା ପୁରା ସରିଗଲା।
ଏ, ତୋ ବାହାଘର ସରିଗଲା, ମୋର କଣ ଭାସିଗଲା?
ସାନ ଭାଇ, ଏମିତି ଗୋଟେ କାମ କରିବା ପାଇଁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ଆରେ, ତମେ ଯଦି ୟାକୁ ଭଲ ପାଉଥିଲ, ୟାକୁ ବାହା ହବ ବୋଲି ନିଷ୍ପତ୍ତି ନେଇଥିଲ, ତାହେଲେ ଜେଜେମାଙ୍କୁ କାହିଁକି ଜଣେଇଲନି? ହଁ, ଜେଜେମାଙ୍କୁ ଜଣେଇଥିଲେ ସେ କଣ ତମ ବାହାଘର ପାଇଁ ରାଜି ହେଇନଥାନ୍ତେ?
ଥାଉ, ଆମ କଥା ଚିନ୍ତା କରିବାକୁ ତମେ କିଏ?
ଯିଏ କିଏ ତୁ ଜାଣିପାରିବୁନି ଲୋ ମା।
ଜାଣିବା ବି କିଛି ଦରକାର ନାହିଁ। ରୋହନ, ଏତେ ସମୟ ହେଇଗଲାଣି, ମତେ ବାହାରେ ଛିଡ଼ା କରୁଛ କଣ ପାଇଁ?
ଏ ଭାଉଜ, ବନ୍ଦାପନା ନହେଲେ ତମେ ଘର ଭିତରକୁ ଯିବ କେମିତି?
ଏଇ, ଏମାନଙ୍କୁ ବନ୍ଦାପନା କରିବ କିଏ?
ବନ୍ଦାପନା ହବା ମୋର କିଛି ଆବଶ୍ୟକ ନାହିଁ। That is all tradition.
ଏ ଭାଉଜ, ଆମେ ଓଡ଼ିଆ, ମୋ ଟ୍ରାଡିସନ ବଢିଆ। ଆଉ ଯେମିତି ହେଲେ ବନ୍ଦାପନା ହବ ନା ଆଉ।
ମତେ ଟେନସନ ଦିଅ ନା କହୁଛି।
ଏ ଭାଉଜ, ଟେନସନ ମୁକ୍ତି ହେବା ପାଇଁ ପ୍ରଥମ ଦେଖାରେ ଶଳା ଭାଉଜ କିଛି ଦବା କଥା। ଆଚ୍ଛା, ମୁଁ ତ କିଛି ଆଣିନି, ଗୋଟେ ବେଲୁନ ଆଣିଛି, ନେଲ। ଏଇଟା ନେଇକି ଟିକେ ଖୁସି ହେଇଗଲ। ନିଅ, ଖୁସି ହେଇଯାଅ, ନିଅ, ଆରେ ନିଅ।
Wow, beautiful.
ଭାଉଜ, ଆହୁରି ଅନେକ କିଛି ଆଗକୁ ଦେବି, ଖାଲି ଗୋଟେ କଥା ମନେ ରଖିଥାଅ, ମୋ ନାଁଟା ହେଲା ଶଙ୍କର। ଏ ଶଙ୍କର ଠିକ ଜାଣିପାରୁଛି ତମ ମୁହଁଟା ସିନା ଇସ୍ପାତ, ହେଲେ ତମେ ବହୁତ ଲାଜ କରି। ଆଉ ତାହା ହେଇନଥିଲେ ତମେ ଏତେ ସମୟ ଓଢ଼ଣା ଦେଇ ଛିଡ଼ା ହେଇନଥାନ୍ତ।
ଓଢ଼ଣା ଖୋଲିଦେବି ତ?
ହଁ ଭାଉଜ, ଟିକେ ଓଢ଼ଣା ଖୋଲ, ଖୋଲ, ଖୋଲ। ଓଢ଼ଣା ଟିକେ ଖୋଲିଦିଅ ଭାଉଜ।
ଏଇ ଖୋଲିଲି।
ଏଇ, ସତ କହିଲ, ତାଙ୍କୁ ଦେଖି ତମେ ଏମିତି ତଳେ ପଡ଼ିଗଲ କାହିଁକି? ଆଁ? ମୁଁ ତମକୁ କଣ ପଚାରୁଛି ପରା? ଆଁ? ଚୁପ୍ ହେଇ ଛିଡ଼ା ହେଇଛ କଣ ପାଇଁ?
ନାଇଁ, ସେ କିଛି ନୁହଁ।
ସେ କିଛି ନୁହଁ ଭିତରେ କିଛି ନିଶ୍ଚୟ ଅଛି। କୁହ, କୁହ କହୁଛି ପରା।
କହିଲି ପରା ସେ କିଛି ନୁହଁ। ଚୁପଚାପ ସେଠି ଠିଆ ହୁଅ, ଠିଆ କହୁଛି।
ସିଲନ, ମୋ ସାନ ଭଉଣୀର ସ୍ୱାମୀ ତମକୁ ହଠାତ୍ ଦେଖି କେମିତି ଚମକି ପଡ଼ିଲେ କଣ ପାଇଁ?
ଏତେ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ଚାଲ, ଘର ଭିତରକୁ ଯିବା।
ତମେ ମାନେ ଘର ଭିତରକୁ ଯାଇପାରିବନି।
What? ମୋ ଘର ଭିତରକୁ ମୁଁ ଯାଇପାରିବିନି?
କଣ ନା ତମ ଘର? ଘର ଭିତରକୁ ନ ପଶୁଣୁ, ଆମ ଘରଟା କଣ ତମ ଘର ହେଇଗଲାଣି?
ରୋହନ, ମୁଁ ଏ କଣ ଶୁଣୁଛି?
ମୋ ସ୍ତ୍ରୀ ଗୋଟେ ନିଆଁ ପିଣ୍ଡୁଳା, ତା ସାଙ୍ଗରେ ଜମା ଲାଗିବୁନି, ନହେଲେ ଜଳି ପଡ଼ିକି ଭସ୍ମ ହେଇଯିବୁ।
ସାନ ଭାଇ, ଏମିତି ଗୋଟେ ନିଆଁ ପିଣ୍ଡୁଳାର ପଣତ ତଳେ ତମେ କାହିଁକି ଆଶ୍ରୟ ନେଲ? ତମେ କଣ ଭଲରେ ରହିପାରିବ? ଏଇଭଳିଆ ନିଆଁରେ କଣ ତମେ ଜଳିଯିବନି?
Shut up, shut up, shut up!
କାହିଁକି? କଣ ପାଇଁ? ମୋ ଭାଇକୁ କଥା କହିବାର ଅଧିକାର କଣ ମୋର ନାହିଁ?
କେବେ ଥିଲା, ବଟ୍ ଆଜିଠୁ ନାହିଁ।
ଆରେ ରୋହନ, କଣ ଚାଲିଛି ଏଠି? ଏପର୍ଯ୍ୟନ୍ତ ମୁଁ ଚୁପ୍ ଅଛି ବୋଲି।
କାହିଁକି ତମେ ଚୁପ୍ ଅଛ? କଥା କୁହ।
ମୁଁ କହିଲେ ତୁ ଏ ଘରେ ରହିପାରିବୁ
ଜେଜେମା କିଛି ବି ଭୁଲ କହିନି। ଶାଶୁ ଘରେ ପାଦ ଦଉ ଦଉ ଏ ଦୁନିଆର କୋଉ ବୋହୂ ଏମିତି କଥା କେବେ ବି କହିପାରିବନି ଯେମିତି ତମେ କହିଲ। ଆରେ, ଗୋଟେ ନାରୀ ପାଦରେ ବାହା ଅଳତା ଲଗେଇ ଶାଶୁ ଘରେ ପହଞ୍ଚି ସାରିଲା ପରେ ତା ଚାଲିଚଳନ, ତା ଆଚାର ବ୍ୟବହାର, ତା କଥାବାର୍ତ୍ତା ସବୁ କିଛି ବଦଳିଯାଏ। ହେଲେ ତମେ ବଦଳି ପାରିଲନି କେମିତି?
ଏମାନଙ୍କ ମୁହଁରେ ଏମିତି କଥା ଶୁଣି ସାରିଲା ପରେ ମୁଁ ବଞ୍ଚିବି ନା ସୁଇସାଇଡ୍ କରିବି?
ନାଇଁ, ତମର ସୁଇସାଇଡ୍ କରିବା ତ ଦରକାର ନାହିଁ। ଯଦି ଦରକାର ପଡ଼େ ତାହେଲେ ସୁଇସାଇଡ୍ କରିବ। ଏଇ ରାଖୀ, କିଏ ତୋ ଭାଇ? କାହା ଭାଇ ଡାକୁଛୁ?
ଭାଇ ସିଏ।
ମୋ ସ୍ତ୍ରୀକି ଅସମ୍ମାନିତ କରିସାରିଲା ପରେ ମତେ ତୁ ଭାଇ ବୋଲି
ତୋତେ କଣ ଧରମ ଛାଡ଼ିଲାଣି କିରେ? ମୋ ନାତୁଣୀକି ମାଇଲୁ କଣ ପାଇଁ ରେ? ଆଜି ଭାରିଜା କଥାରେ ଭଉଣୀକି ମାଇଲୁ, ମୋ ନାତୁଣୀକି କନ୍ଦେଇଲୁ। ମନେ ରଖ, ଏଇ ଭାରିଜା ପାଇଁ ତୁ ଦିନେ କାନ୍ଦିବୁ, କାନ୍ଦିବୁ ତୁ।
କଣ କହିଲୁ? ମୋ ସ୍ୱାମୀ ମୋ ପାଇଁ କାନ୍ଦିବେ? ହଁ? ଏ ଘରେ ବସି ଖାଇକି ତୋର ବହୁତ ହେଇଗଲାଣି, ବାହାରେ।
କିଏ ତମେ? ପଚାରୁଛି, କିଏ ତମେ?
ତା ପୂର୍ବରୁ ତମେ କୁହ, ତମେ କିଏ?
ଯେ ମୋ ପରିଚୟ ନ ଜାଣି ଘର ଭିତରେ ଆସିବାକୁ ତମେ ସାହସ କରିପାରିଲ କେମିତି? ବାହାର ଯାଏ ଘର ଭିତରୁ, ବାହାର ଯା ଘର ଭିତରୁ। ମୋ ପରିଚୟ ଜାଣି ସାରିଲା ପରେ ହୁଏତ ଘର ଭିତରୁ ପ୍ରବେଶ କରିବାକୁ ସାହସ କରିବ। ବାହାର ଯା ଏଠୁ।
କାହାକୁ ଘରେ ବାହାର ଯିବା କଥା କହୁଛ? ଯାହା କହୁଛ ଟିକେ ଭାବି ଚିନ୍ତି କହୁଛ ତ? ମୁଁ ହଉଛି ରୋହନଙ୍କ ସ୍ତ୍ରୀ।
ଯଦି ତମେ ରୋହନ ସ୍ତ୍ରୀ, ତାହେଲେ ରୋହନ ଏପର୍ଯ୍ୟନ୍ତ ମୋ ପରିଚୟ ତମକୁ ଦେଇନି କେମିତି? ଆଁ?
ଥାଉରେ ରାଜୁଆ, ପରିଚୟ ଦେଇଥିଲେ ଲାଭ କଣ ମିଳିଥାନ୍ତା? ତୋ ସାନ ଭାଇଟା ବାହା ହେଇ ପଳେଇଲା, ମତେ କିଛି ନ କହିଲା ନାହିଁ, ତତେ କେମିତି କିଛି ଜଣେଇଲାନି ରେ?
ମତେ ଜଣେଇବା କି ଦରକାର ନାହିଁ ଜେଜେମା, ହେଲେ ମତେ ଆଶ୍ଚର୍ଯ୍ୟ ଲାଗୁଛି, ତତେ କେମିତି ଜଣେଇଲାନି?
ଓହୋ, ଆମେ ତମକୁ ଜଣେଇବୁ କାହିଁକି, ସେ ବୁଢ଼ୀକୁ ଜଣେଇବୁ କଣ ପାଇଁ?
ଜଣେଇଥାନ୍ତା ଯେ ଏଇ ଜେଜେମା ହଉଛି ରୋହନ ପାଇଁ ଜିଅନ୍ତା ଠାକୁରାଣୀ। ମନ୍ଦିର ଭିତରୁ ଠାକୁରାଣୀକି ରାସ୍ତା କଡ଼େ ଫୋପାଡ଼ି ଦେବା ଯାହା, ତମେ ଜେଜେମାକୁ ଧକ୍କା ମାରିବା ସେଇଆ। ଜାଣି ସାରିବା ପରେ ପଚାରୁଛି, କଣ ପାଇଁ ତମେ ଜେଜେମାକୁ ଧକ୍କା ମାରିଲ?
ଭାଇ, କଥା କଣ କି?
ଏତେ କଥା ପଚାରୁଛି, କଣ ପାଇଁ ତୁ ରାକ୍ଷୀ ଜାବଡ଼ା ମାରିଲୁ? ତଥାପି ତୁ ରାକ୍ଷୀ ଜାବଡ଼ା ମାରିଲୁ, ମନ ଭିତରେ ମୋର ଦୁଃଖ ନାହିଁ, କାହିଁକି ନା ପିଲାଟି ଦିନୁ ତୁ ରାକ୍ଷୀ ମାରୁ। କିନ୍ତୁ ତୋ ସ୍ତ୍ରୀ କି ଜେଜେମାକୁ ଧକ୍କା ମାରିଲେ କଣ ପାଇଁ?
ଭାଇ, ଆପଣ ମୋ ସ୍ତ୍ରୀକି ଅସମ୍ମାନିତ କରନ୍ତୁନି।
ଓହୋ ହୋ ହୋ, ତମ ସ୍ତ୍ରୀକୁ ଅସମ୍ମାନିତ କଲେ ତମକୁ ବାଧି ଯାଉଛି ନାଇଁ? ଆଉ ତମ ସ୍ତ୍ରୀ ଯେତେବେଳେ ଆମ ସମସ୍ତଙ୍କୁ ଅସମ୍ମାନିତ କରୁଛନ୍ତି।
ଘର ଭିତରକୁ ଯା, ଘର ଭିତରକୁ ଯା।
ଭାଇ, ସେ
କହିଲି ନା ଘର ଭିତରକୁ ଯା ବୋଲି।
ଭାଇ, ଆପଣ କଣ ଆମକୁ ଏ ଘରେ ରଖେଇ ଦେବେ?
ଆରେ, ଏ ଘର ତ ତମ ଘର। ଏଇ ଘର ଭିତରୁ ତମମାନଙ୍କୁ ବିଦା କରିଦେବି କୁଆଡ଼େ? ତାହେଲେ ଏ ଘର ଭିତରୁ ପ୍ରବେଶ କରିବା ପୂର୍ବରୁ ତୋ ସ୍ତ୍ରୀକି ବୁଝେଇ ଦେ ଜେଜେମା ଆମର କିଏ, ଜେଜେମା ଆମ ପାଇଁ କଣ କରିଛନ୍ତି। ଆଉ ଯଦି ତୁ ବୁଝେଇ ନ ପାରିବୁ, ବାଧ୍ୟ ହେଇ ତୋ ସ୍ତ୍ରୀକି ମୁଁ ବୁଝେଇଦେବି। ଶୁଣ ବୋହୂ, ଆମମାନଙ୍କର ମା ମରିଗଲା ପରେ ଏ ଜେଜେମା ଆମମାନଙ୍କର ମା ହେଇ ଆମକୁ ପୋଷି ଚାଲିଛି। ଆମମାନଙ୍କର ବାପା ମରିଗଲା ପରେ ଏଇ ଜେଜେମା ଆମମାନଙ୍କର ବାପା ହେଇ ଖୁଆଇ ପିଆଇ ବଡ଼ କରିଛି। ଆମ ପାଇଁ ପର ଘରେ ସେ ଫାଇଟ୍ କରିଛି। ରୋହନ ଯଦି ଆଜି ଇଞ୍ଜିନିୟର ହେଇଥାଏ, ସେଥିପାଇଁ ଦାୟୀ ହେଉଛି କେବଳ ଜେଜେମା।
ତୁ କଣ କିଛି କରିନୁ? ଆରେ, ପିଲାଟା ଦିନରୁ ନିଜେ ପାଠ ନ ପଢି ବାଦାମ ବାଡ଼ିରେ ଯାଇ ରିକ୍ସା ଟାଣିଲୁ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଏ ପରିବାରକୁ ଚଳେଇଲୁ। ଆରେ, ରୋହନଟା ଚାକିରି ପାଇଛି କାହା ପାଇଁ ରେ?
ଯା ଜେଜେମା, ଯା।
ମରା ଛୁଆଟା ନଥିଲେ ଏ ରୋହନଟା ବି ରିକ୍ସା ଟାଣିଥାନ୍ତା, ନହେଲେ କୋଉଠି କୁଲି କାମ କରିଥାନ୍ତା। ଆରେ, ଯାହା ପାଇଁ ତୁ ବାବୁ ହେଲୁ, ଲାଖ ଲାଖ ଟଙ୍କା ରୋଜଗାର କଲୁ, ଭାରିଜା ପାଇଁ ତାକୁ ଭୁଲିଗଲୁ।
ଜେଜେମା।
ଓ,
କରୁଛନ୍ତି ବୋଲି ତମେ ଚାହିଁଲେ ଟଙ୍କାଟାକୁ ସୁଝ ଦେଇପାରିବ। ହେଲେ ବୋହୂ, ଇଏ ରୋହନର ମା ମରିଗଲା ପରେ ଯୋଉ ଜେଜେମାର ପଣତ କାନି ରୋହନର ଆଖିର ଲୁହ ପୋଛିଦେଉଥିଲା, କେତେ ଟଙ୍କା ଦେଇ ସେ ପଣତ କାନିର ଋଣ ତମେ ସୁଝ ଦେଇପାରିବ? ଆମମାନଙ୍କର ବାପା ମରିଗଲା ପରେ ଏଇ ରିକ୍ସାବାଲା ରାଜୁ ରୋହନକୁ କାନ୍ଧରେ ବସି ତା ସବୁ ଅଳି ଅଝଟ ଆଜି ପର୍ଯ୍ୟନ୍ତ ପୂରଣ କରି ଆସୁଥିଲା। କେତେ ଟଙ୍କା ଦେଇ ସେ ପରିଶ୍ରମର ମୂଲ୍ୟକୁ ତମେ ଦାନ କରିପାରିବ? ଯୋଉ ଭଉଣୀଟା ତା ଭାଇଟା କେମିତି ଇଞ୍ଜିନିୟର ହବ ବୋଲି ଦିନ ରାତି ଏକାକାର କରିଦେଇ ମନ୍ଦିରରେ ଦୀପ ଜାଳୁଥିଲା, କେତେ ଟଙ୍କା ଦାନ କଲେ ସେ ପ୍ରାର୍ଥନାର ମୂଲ୍ୟ ତମେ ସୁଝ ଦେଇପାରିବ?
କଣ ଚାଲିଛି ତମେ? ଶିରନ, ତୋତେ ଏପର୍ଯ୍ୟନ୍ତ ମୋର ସ୍ୱୀକୃତି ମିଳିଲାନି ନା? ଅନ୍ନ ପ୍ରଳୟ କରିଦେବେ, ଏ ଘରଟାକୁ ଉଠେଇ ନେଇ କାଲୁଘର ଲଗେଇକି ଫିଙ୍ଗି ଦେବେ। ମୋ ପରାକ୍ରମ ତମେ କେହି ଜାଣିନ, କେହି ଚିହ୍ନିନ ତ ମତେ। ମୁଁ ବିବିଏସ୍ଆର, ବିଶ୍ୱବିଜୟୀ ସମ୍ଭବ ରାୟ। ମତେ ସମସ୍ତେ ଡାକନ୍ତି ସମ୍ଭବ ବୋଲି। ମୋ ପାଖରେ କିଛି ବି ଅସମ୍ଭବ ନୁହଁ। ମତେ ଖାଲି କୁହ, ମୋ ଭଉଣୀ ଏ ଘର ଭିତରକୁ ଏପର୍ଯ୍ୟନ୍ତ ପଶି ପାରୁନି କାହିଁକି?
କିଏ ମଦ ପିଇ ମୋ ଘର ଭିତରେ ପଶି ଉତ୍ପାତ ହଉଛୁ? ତୁ କିଏ ରେ ରାଣୀ ବସା?
କିଛି କହିବା ଦରକାର ନାହିଁ ଜେଜେମା, ସେ ବୋଧେ ବୋହୂର ଭାଇ।
ଭାଇ ହେଲା ବୋଲି ମଦ ପିଇ ମୋ ଘର ତାକୁ ଉଠେଇ ପକେଇବ?
କିଛି କଥା
ହେତାକୁ ଘରୁ କାଢି ଦେ।
କହିଲା ଜେଜେମା, କିଛି କହିବା ଦରକାର ନାହିଁ।
ମୁଁ କିଛି କହିବୁନି।
ଓହୋ, ତୁ ଗଲୁ ଜେଜେମା, ତୁ ଘର ଭିତରକୁ ଯା।
ଏ ଯା, ଯା। ଏ କଣ ବୁଝିବ ତମେମାନେ? ନାଇଁ ନାଇଁ, କଣ ବୁଝିବ?
ଭାଇ, ତମେ କାହିଁକି ଏଠିକି ଆସିଲ?
ମୁଁ ଠିକ ଜାଣିଥିଲି, ଏ ଇଞ୍ଜିନିୟର ବାବୁ ତା ପରିବାର ଅଜାଣତରେ ତତେ ବାହା ହେଇଛି ମାନେ କିଛି ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହବ, ସେଇଥିପାଇଁ ଚାଲି ଆସିଥିଲି।
ସେମିତି କିଛି ବି ହେଇନି ଭାଇ, ଆପଣ ଯାଆନ୍ତୁ।
ପ୍ରଥମ କି ତମ ଘରକୁ ଆସିଛି, ମତେ ତଡ଼ି ଦଉଛ।
ଏ ବାବୁ, କୋଉ ଭାଇ ପ୍ରଥମ ଥର କରି ତା ଭଉଣୀ ଘରକୁ ଏମିତି ମଦ ପିଇ ଏ ଅବସ୍ଥାରେ ଆସେନି।
ମୁଁ ମଦ ପିଇ, ତମର ଅସୁବିଧା କଣ ହେଲା? ଏତେ କଥା ତମେ କିଏ?
ମୁଁ କିଏ ଯଦି ନ ଜାଣିପାରୁଛ, ପଚାର ତମ ଭଉଣୀ କି। ମୋ ପରିଚୟଟା ତମ ଭଉଣୀ ଦେଇଦେବ।
କିଛି ବୁଝିବା ଦରକାର ନାହିଁ ଶିଲନ, ତୁ ଖାଲି ମତେ କହ ତୋର ଅସୁବିଧା କଣ?
ଭାଇ।
କାହିଁ ଉଚାଳିବିନି, ବର୍ବାଦ କରିଦେବି ସମସ୍ତଙ୍କୁ, ବର୍ବାଦ କରିଦେବି, ବର୍ବାଦ କରିଦେବି।
ଭଗବାନ, ଆରେ ତମେ ମାନେ ଏ ଘର ଭିତରେ ଯୋଉ ପରିସ୍ଥିତି ସୃଷ୍ଟି କଲଣି, ଏ ପରିସ୍ଥିତିର ସମାଧାନ ପାଇଁ ତମମାନଙ୍କର ବାପା ଏଠିକି ଆସିବାଟା ନିହାତି ଦରକାର।
ଆସିଛି, ଆସିଛି, ତା ବାପା ଆସିଛି। ଏ, ଅନେକ ସମୟ ଧରି ତମ କାନ୍ଥ ସବାଟେ ଆଠେଇକିରି ସବୁ ଶୁଣିଛି।
ଆଜ୍ଞା ନମସ୍କାର।
ଏ, ରଖ ତମ ନମସ୍କାର। ଏ, ନମସ୍କାର, ଇଏ ମତେ ନମସ୍କାର ହେଲା ଭଳିଆ ଯୋଗ୍ୟତା ତମର ନାହିଁ। ପଚାରନା କାହିଁକି ନାହିଁ?
ଆଜ୍ଞା।
ଆରେ ମୋ ପୁଅ ହେଲା ବୋଲି କଣ ହେଲା? ଗୋଟା ଘୋଡ଼ା ମଦୁଆ ତମ ଘର ଭିତରେ ଆସି ଉଦଣ୍ଡ ନୃତ୍ୟ କରୁଛି। ତମେ ତାକୁ ଦି ଚାରି ଗୋଇଠା ମାରି ଏଠୁ ବିଦା କରିଦା କାହିଁକି?
କଣ ହେଲା? ସେମାନେ ଭାଇକୁ ଗୋଇଠା ମାରି ବିଦା କରିଥାନ୍ତେ?
ଏ, ତାକୁ ଗୋଇଠା ମାରି ପଛେ ବିଦା କରିଥାନ୍ତେ, ଆଗ ତତେ ଝାଡୁରେ ପିଟି ପିଟି ଘରୁ ବାହାର କରିଦେଇଥାନ୍ତେ।
କଣ ହେଲା? ମୋ ସ୍ତ୍ରୀକି ଝାଡୁରେ ମାରିକି ବିଦା କରିଥାନ୍ତେ?
ଏ, ତା ପୂର୍ବରୁ ତମକୁ ଚପଲରେ ପିଟି ପିଟି ଘରୁ ବିଦା କରିଦେବା କଥା। ଡାକେନା ମତେ ଡାଡି ବୋଲି। ଇରେ, ତୁ ମତେ ଡାଡି ବୋଲି ଡାକିଲା ବେଳକୁ ମତେ ଲାଗୁଛି ଯେମିତି କୁମ୍ଭୀର ମତେ କାମୁଡ଼ିକିରି ବଧି ନେଇକି ଟାଣି ଦଉଛି। ଆରେ ଠିକ ମୋ ବୋପା ପଣିଆକୁରେ।
ଡାଡି, ତମ ସ୍ପିଚ ସରିଲା ନା ନାଇଁ?
କାଇଁ, ୟା ପରେ ତୁ ସ୍ପିଚ ମାରିଥାନ୍ତୁ ନା କଣ?
ଆଉ?
ୟା ତ ଘୋଡ଼ା ମଦୁଆ କୋଉଠିକାର ବେ। ଏଠି ଆସି କଣ କହୁଥିଲୁ? ତୋ ନା ବିବିଏସ୍ଆର, ବିଶ୍ୱ ବିଜୟୀ ସମ୍ଭବ ରାୟ। ହେଇ, ମୁଁ ତ ବୋପା ପଚାରୁଛି, ଏତେ ବଡ ନାଁ ତୋର କିଏ ଦେଇଛି କହିବୁ? ତୋ ନାଁ ତ ହେଲା ଶମ୍ଭୁଆ। ତୋ ମା ତତେ ଗୋଟା ଶ୍ରଦ୍ଧାରେ ଡାକେ ଶମ୍ଭୁ, ମୋ ନାଁ ହେଲା ପାଷାଣ୍ଡ। ସେଇଥିପାଇଁ ତୋ ନାଁ ସହିତ ମୋ ନାଁକୁ ପେୟାର କରି ମୁଁ ତତେ ଡାକେ ଦୁରାଚାର।
ଗଲା, ମୋ ମାନ ସମ୍ମାନ ସବୁ ଗଲା। ମୋ ଭଉଣୀ ଇଜ୍ଜତ ବି ମାଟିରେ ମିଶେଇ ଦେଲା।
କଣ ଏଠି? ତମେ ଏଠି କଣ ପାଇଁ ଆସିଛ? ମୋ ସମସ୍ୟା ବଢେଇବାକୁ ନା ସମାଧାନ କରିବାକୁ?
ଆରେ ନାଇଁ ରେ ମା, ସମସ୍ୟା ବୋଲି କାହିଁକି ଭାବୁଛୁ? ଘର ଭିତର କଥା। ଯା ତୋ ରୋହନ, ଯା, ବୋହୂ ନେଇ ଘର ଭିତରକୁ ଯା।
ନାଇଁ ନାଇଁ ନା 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 ନା।
ଆରେ ଯା ରୋହନ।
ନା, ମନା କଲି, ଏତେ ସହଜରେ ମାନେ ଘରକୁ ଯାଇପାରିବିନି। ଆଗେ ତମ ଜେଜେମାକୁ ଡାକ। ମୋ ଝିଅ ଆଉ ମୋ ଜ୍ୱାଇଁ ତମ ଜେଜେମାଙ୍କ ପାଦ ଧରି କ୍ଷମା ମାଗିବେ, ତାପରେ ଦିଟା ଘର ଭିତରକୁ ଯିବେ।
କଣ ହେଲା? ମୁଁ ସେ ବୁଢ଼ୀର ପାଦ ଧରି କ୍ଷମା ମାଗିବି? No, impossible!
ତୋ ଜେଜେମା ଶାଶୁର ପାଦ।
ତୁ କ୍ଷମା ତ ନିଶ୍ଚୟ ମାଗିବୁ। ଏବେ ସେଇଠି ଆଣ୍ଠେଇ ପଡ଼ି ଦି ହାତ ଯୋଡ଼ି ତୋ ଦେଢ଼ଶୁରକୁ କ୍ଷମା ପ୍ରାର୍ଥନା କର। ମାଗ।
ଛାଡ଼ନ୍ତୁ ଆଜ୍ଞା, ଏ ଘର ଭିତରେ କଥା। ପ୍ରଥମ ଥର କରି ଆସିଛନ୍ତି, କ'ଣ ଯଦି କ'ଣ ଗୋଟେ ହେଇଗଲା, ସେଇ କଥାକୁ ଧରିକିରି ବସିଲେ କ'ଣ ଚଳିବ? ରୋହନ, ତୁ ଯା, ବୋହୂକୁ ନେଇ ଘର ଭିତରକୁ ଯା।
ଘର ଭିତରକୁ ତ ଆମେ ନିଶ୍ଚୟ ଯିବୁ ଭାଇ, କିନ୍ତୁ ଗୋଟେ କଣ୍ଡିସନ।
ଯେ କଣ୍ଡିସନ?
ଆମେ ତିଆରି କରିଥିବା ନୂଆ ବିଲ୍ଡିଂରେ ମୁଁ ଆଉ ମୋ ସ୍ତ୍ରୀ ଛଡ଼ା ଅନ୍ୟ କେହି ରହିବ
ଆରେ, ଯାହା କିଛି କହୁଛୁ ମୋ ମୁହଁକୁ ଯାଇକିରି କହ।
ମୁଁ କହୁଛି ଶୁଣନ୍ତୁ, ଆପଣଙ୍କ ପୁରୁଣା ଘରେ ଆପଣ ସମସ୍ତେ ରହିବେ, ଆଉ ନୂଆ ଘରେ କେବଳ ମୁଁ ଆଉ ମୋ ସ୍ୱାମୀ ରହିବ, ବାସ୍।
ମାନୁଛି ବୋହୂ, ଇଞ୍ଜିନିୟର ବାବୁଙ୍କ ଟଙ୍କାରେ ଏ ଘର ତିଆରି ହେଇଛି ଯେତେବେଳେ, ଏ ଘର ଭିତରେ ମୁଁ କାହିଁକି, ମୋ ସାନ ଭଉଣୀ, ଜେଜେମା କେହି ବି ରହିପାରିବେନି। ବ୍ୟସ୍ତ ହୁଅନି ବୋହୂ, ଚାଳ ଘରେ ରହିବାର ଅଭ୍ୟାସ ଆମର ବହୁ ପୂର୍ବରୁ ଅଛୁ। କାହିଁକିନା ଇଞ୍ଜିନିୟର ବାବୁଙ୍କ ମାର୍ବଲ ଚଟାଣ ଉପରେ ଚାଲିଲେ ପାଦ ଖସି ଯାଇ ତଳେ ପଡ଼ିଯିବାର ସମ୍ଭାବନା ଅଛି। ତଳେ ପଡ଼ିଗଲେ ଆମର ହୁଏତ ହାତ ଗୋଡ଼ ଭାଙ୍ଗି ଯାଇ ମେଡ଼ିକାଲ ଯିବାକୁ ପଡ଼ିପାରେ। ତମେ
ରୀନା, ହଠାତ୍ କ'ଣ ତୋର କଣ୍ଠସ୍ୱର ଏମିତି ବଦଳିଗଲା? ଇରେ, ଏଇ ଟିକେ ଆଗରୁ ଏଡ଼େ ବଡ଼ ପାଟିରେ ମୋ ଝିଅ ଜ୍ୱାଇଁ ମୋ ହତଭାଗା ପୁଅର 14 ପୁରୁଷକୁ ଉଦ୍ଧାର କରୁଥିଲୁ, ବର୍ତ୍ତମାନ କ'ଣ କାନ୍ଦିଲୁଣୁ? ହଇ ଇରେ, ତୁ କାନ୍ଦିଲେ ମୋ ଝିଅ ଜ୍ୱାଇଁଙ୍କ ଅମଙ୍ଗଳ ହବନି? ତାଙ୍କ ସଂସାରଟା ଆରମ୍ଭ ହଉ ହଉ ଭାଙ୍ଗିଯିବନି?
ଛାଡ଼ ନା ଡାଡି, ଛାଡ଼। ମୋ ଭାଗ୍ୟରେ ତ ଝିଅ ଥିଲା, ସେଇଆ ହେଲା। ରୋହନ, ଚାଲ ଘର ଭିତରକୁ ଯିବା।
ଏଇ, କେତେ ସହଜରେ ତମେ ଘର ଭିତରୁ ଯାଇପାରିବନି। ଏତେ ଘଟଣା ଘଟିସାରିଲାଣି, ଡାକ ତୋ ଜେଜେମା ଶାଶୁ। ସେ ବୁଢ଼ୀ ଆସିବ, ତୋ ପାଦ ଧରି କ୍ଷମା ମାଗିବ, ତାପରେ ଯାଇ ତମେ ଦି ଜଣ ଘର ଭିତରକୁ ଯିବ।
ଟିକେ ପୂର୍ବରୁ କହୁଥିଲ ତମ ଝିଅ ଜେଜେମାର ଗୋଡ଼ ଧରି କ୍ଷମା ମାଗିବ, ପୁଣି ହଠାତ୍ ବଦଳିଗଲା।
ଏ, ଖାଲି ସେତିକି ନୁହଁ, ତମେ ମୋ ଝିଅର ଦେଢ଼ଶୁର ହବ, ତେଣୁ ତମେ ମୋ ଝିଅକୁ ଛୁଇଁ ପାରିବନି। ତମେ ସେଇଠି ଆଣ୍ଠେଇ ପଡ଼ି ମୋ ଝିଅକୁ କ୍ଷମା ପ୍ରାର୍ଥନା କର।
ଏଇଟା ତାହେଲେ ତମର ଅସଲ ପରିଚୟ ନାହିଁ? ନା, ଠିକ ଅଛି, ତମର ଯାହା ଇଚ୍ଛା ହଉଛି ଘର ଭିତରେ ସେଇଆ କର, ମୋର କିଛି କହିବାର ନାହିଁ, କିଛି ବି।
ଶିଲନ, ତୁ ରୋହନକୁ ନେଇ ଘର ଭିତରକୁ ଯା।
ଭାଇ। ହଁ ଭାଇ।
କିଛି ଅସୁବିଧା ହେଲେ ମତେ ଡାକିବୁ। ଏ ଫୋନ କଟକ କେତେ ବାଟ? ଏ ସାଙ୍ଗେ ସାଙ୍ଗେ ମୋ ଭିତରେ ଆସି ପହଞ୍ଚିବି।
ହଁ।
ଆସୁଛି, ବାଏ।
ବାଏ ବାଏ।
ଶିଲନ, ଆସ, ଘର ଭିତରକୁ ଯିବା।
ଏଇ, ନାଇଁ ନାଇଁ ନାଇଁ, ଘର ଭିତରୁ ତମେ ସେଇଠି ଯାଇପାରିବନି। ଆଗେ ତମ ଜେଜେମା ଶ୍ୱଶୁର ଗୋଡ଼ ଧରିକି ତମେ ଦି ଜଣ କ୍ଷମା ମାଗିବ, ତାପରେ ତମ ଦେଢ଼ଶୁରକୁ ହାତ ଯୋଡ଼ି କ୍ଷମା ମାଗିବ, ତାପରେ ଯାଇ ଘର ଭିତରକୁ ଯିବ। ସେମିତି ସେମିତି ଯାଇପାରିବନି। ମୋ କଥା ଶୁଣୁ ଶିଲନ, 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 ଶିଲନ। ଇରେ ହେଇ, ମୋ ଝିଅ କ'ଣ ମୋ କଥା ଶୁଣିଲାନି? ଆଗରୁ କୋଉ ମୋ ଝିଅ ମୋ କଥା ଶୁଣେ ଯେ ଏବେ ଶୁଣିବ? ମତେ କିନ୍ତୁ କିଛି ଗୋଟାଏ କରିବାକୁ ପଡ଼ିବ, ତା ନହେଲେ ପରିବାରଟା ପୁରା ବର୍ବାଦ ହେଇଯିବ, ଫୁଲ ବର୍ବାଦ।
ମୋ IAS ପାଇଯାଇଛି, ହେଇଗଲା ତା ଚାକିରି, IAS ପାଇଗଲା।
ନାଇଁ ନାଇଁ, ଛାଡ଼ ଛାଡ଼, ସେସବୁ ଛାଡ଼େ। ଏମିତି ପଡ଼ିବା ତ ମୋ ଭାଗ୍ୟରେ ଲେଖା ହେଇଛି। ପିଲାଦିନୁ ଅନେକ ଥର ଏମିତି ପଡ଼ିଲିଣି। ତୁ ସେସବୁ କଥା ଛାଡ଼ିଲୁ, ମତେ କହିଲୁ, ରାଜୁ ଭାଇ ତୋତେ ଷ୍ଟେସନକୁ ଆଣିବାକୁ ଯାଇଥିଲେ ନା?
ତାଙ୍କ କଥା ଟିକେ ଭୁଲ ନାହିଁ। ତାଙ୍କ କଥା ଠିକ ଆଉ କାମ ବି ସେ। ସେ ଆମକୁ କଥା ଦେଇଥିଲେ, IAS ପାଇବା ପର୍ଯ୍ୟନ୍ତ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ସେ ଖର୍ଚ୍ଚ କରିବେ। ଯୋଉଠି ଯୋଉ ସମୟରେ ଯେତେ ଟଙ୍କା ଦରକାର, ମୁଁ ଠିକ ଠିକ ପାଇପାରୁଛି ଦିଦି। ଆଉ ସେଇଥିପାଇଁ କଟକର ଝିଅ ରାଜେଶ୍ୱରୀ ଦିଲ୍ଲୀରେ ଯାଇ IAS coaching ନେଉଛି। ଏ ଦିଦି, ଦିଲ୍ଲୀ ଗୋଟେ ସ୍ୱତନ୍ତ୍ର ଜାଗା ଲୋ। ଥରେ ସେ ଦିଲ୍ଲୀ ପରିବେଶରେ ପାଦ ଦେଇଛି, ତାକୁ କୋଉ ପରିବେଶ ଭଲ ଲାଗିବନି। ତୁ ଦିଲ୍ଲୀ ଗଲେ ଦେଖିବୁ ଲୋ ଦିଦି।
ଦେଖିବା ତ ମୋ ଭାଗ୍ୟରେ ନାହିଁ। ଦିଲ୍ଲୀ ଯାଇ ମୁଁ କଣ ଦେଖିବି?
ତୋ ଭାଗ୍ୟକୁ ମୁଁ ବଦଳେଇ ଦେବି। ମୁଁ ତୋତେ କଥା ଦଉଛି, IAS ପାଇସାରିବା ପରେ ତୋ ଆଖି ଅପରେସନ ହବ।
ଏତେ ସପନ ଆଉ ଦେଖାନା ଲୋ, ମୋ ଜୀବନ ସାରା ଏମିତି ଅନ୍ଧୁଣୀ ହେଇ ରହିବି।
ନାଇଁ ଦିଦି, ତୁ ପୁଣି ଥରେ ଦୁନିଆକୁ ଦେଖିପାରିବୁ। ଦରକାର ପଡ଼ିଲେ ମତେ ତ ଫରେନ୍ ନେବେ। ତୋ ଆଖି ଅପରେସନ ନ କଲା ପର୍ଯ୍ୟନ୍ତ ମୁଁ ମୋର ଋଣ ସୁଝି ପାରିବିନି ଦିଦି।
କହିଲେ
ମୋ ଋଣ ସୁଝିବା ଦରକାର ନାହିଁ ଲୋ। ଯଦି ପାରୁଛୁ ସେ ରାଜୁ ଭାଇଙ୍କ ଋଣଟା ସୁଝି ଦେ।
ନାଇଁ ଦିଦି, ତାଙ୍କ ଋଣ ଏଇ ଜନ୍ମ କଣ, ଆମେ ସାତ ଜନ୍ମ ଗଲେ ବି ସୁଝି।
ଗୋଟେ ରିକ୍ସାବାଲା ହବ ଆଇଏଏସ୍ ଅଫିସର ସ୍ୱାମୀ?
ହଁ, ଅସୁବିଧା କଣ ଅଛି?
ଆରେ, ଅସୁବିଧା କିଛି ନାହିଁ ରୂପା। ମାଟି ଉପରେ ଠିଆ ହେଇଥିବା ଜଣେ ସାଧାରଣ ମଣିଷ ମୁଁ। ଆକାଶର ଚାନ୍ଦ ଧରିବାକୁ ହାତ ବଢ଼େଇଲେ ଲୋକମାନେ ମୋତେ ପରିହାସ କରିବେ ରୂପା, ଉପହାସ କରିବେ। ନିନ୍ଦା ଅପବାଦର ପଥର ଫିଙ୍ଗି ମୁଁ ଲହୁଲୁହାଣ ହୋଇଯାଏ। ତୁ କଣ ଏଇଆ ଚାହୁଁଛୁ ରୂପା?
ନାଇଁ ନାଇଁ ରାଜୁ ଭାଇ, କେହି ତମକୁ ନିନ୍ଦା ଅପମାନ ଦେବେନି, ବରଂ ମୋ ଭଉଣୀ ସହିତ ତମକୁ ବି ଲୋକମାନେ ପ୍ରଶଂସା କରିବେ। ଆର ପାରିରେ ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ। ଉପରେ ଥାଇ ମୋ ବାପା ବହୁତ ଖୁସି ହେବେ।
ଆରେ ଛାଡ଼ ରୂପା, ଛାଡ଼ ସେ କଥା। ରାଜେଶ୍ୱରୀ ପାଇଁ କଣ ବରପାତ୍ର ଅଭାବ হবে ଯେ ଗୋଟେ ରିକ୍ସାବାଲା ସହିତ ତାର ବାହାଘର କରିବୁ? ଦେଖିବୁ ରୂପା, ସେତେବେଳେ ଆଇଏଏସ୍ ପାଇସାରୁ କେତେ ଆଇଏଏସ୍, କେତେ ଆଇପିଏସ୍ ତାକୁ ବାହା ହେବା ପାଇଁ ଲମ୍ବା ଲାଇନ୍ ଲଗେଇବେ।
ନାଇଁ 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 ନାଇଁ, ମୁଁ କିଛି କଥା ଶୁଣିବିନି। ତମରି ସାଙ୍ଗରେ ମୋ ଭଉଣୀର ବାହାଘର ହବ।
ଆରେ ରାଜେଶ୍ୱରୀ, ଚୁପ୍ ହେଇ ଠିଆ କଣ ବୁଝା, ତୋ ଅଭାବ ତ ବୁଝା।
ନାଇଁ ରାଜୁ ଭାଇ, ମୋ ଦିଦି କଥା ଉପରେ କଥା କହିବାର ଅଧିକାର ମୋର ନାହିଁ। ମୋ ଦିଦିର ଇଚ୍ଛା ମୋର ଇଚ୍ଛା, ମୋ ଦିଦି ନିଷ୍ପତ୍ତି ମୋ ନିଷ୍ପତ୍ତି।
ହଁ ରାଜୁ ଭାଇ, ରାଜି ହେଇଯାଅ ରାଜୁ ଭାଇ। ତା ନହେଲେ ଏ ଜନ୍ମରେ ଆମେ ତମ ଋଣ କେବେ ବି ସୁଝି ପାରିବୁନି।
ଆଚ୍ଛା, ତମେ ତାହେଲେ ସେ ଋଣ ପାଖରେ ଅଟକି ଯାଇଛ। ଆରେ, ମୁଁ ପ୍ରଥମରୁ କହିଥିଲି, ଆଜି ମଧ୍ୟ କହୁଛି, ମୁଁ ଯାହା କରିଛି, ଯାହା ବି କରୁଛି, ବିନା ସ୍ୱାର୍ଥରେ କରୁଛି।
ତମେ ସିନା ବିନା ସ୍ୱାର୍ଥରେ କରୁଛ, ହେଲେ ମୋ ଭଉଣୀଟା ତମ ପାଖରେ ସାରା ଜୀବନ ଋଣୀ ହେଇ ରହିଯିବ। ଆଉ ତା ଋଣ ସୁଝିବା ପାଇଁ
ବାରମ୍ବାର ତମେ ସେଇ ଋଣ ପାଖରେ କାହିଁକି ଅଟକି ଯାଉଛ? ମୁଁ କହୁଛି ନା, ମୁଁ ଯାହା କରିଛି ସେଟା ଋଣ ନୁହଁ, ସେଟା ହେଉଛି ଉପକାର।
ତାହେଲେ ମୋ ବାପା ତ ତମ ପାଖରେ ଉପକାର କରିଥିଲେ, ତାହେଲେ ତାଙ୍କ ଋଣ ସୁଝିବା ପାଇଁ ତମେ ଆମ ଦି ଭଉଣୀ କାହିଁକି ଆଶ୍ରୟ ଦେଲ? କାହିଁକି ମୋ ଭଉଣୀକି ପାଠ ପଢାଉଛ? କଣ ପାଇଁ କୁହ ରାଜୁ ଭାଇ?
କଣ କହିବି ରୂପା, ଯୋଉଦିନ ଠାରୁ କଟକ ବାଦାମବାଡ଼ିରେ ମୋର ପରିଚୟ ହେଇଥିଲା ଗୋଟେ ରିକ୍ସାବାଲା ପରି, ସେଦିନ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମୋ ଜୀବନ ରାସ୍ତାରେ କେବେ ଚାରି ଛକ ଆସିନଥିଲା। ଆଜି କିନ୍ତୁ ତୁ ମୋ ଜୀବନ ରାସ୍ତାର ଚାରି ଛକରେ ଛିଡ଼ା କରିଦେଲୁ। ମୋ ଜୀବନକୁ ଗୋଟେ ନୂତନ ମୋଡ଼ ଦେବାକୁ ଚେଷ୍ଟା କରୁଛୁ।
ହେ ରୋଜି, ଆରେ ଠିଆ ହେଇ ଭାବୁଛୁ କଣ? କିଛି କହୁନୁ କାହିଁକି?
ଦିଦି, ମୁଁ ବା କଣ କହିପାରିବି?
ଆରେ କହିଦଉନୁ, କାଲି ମୁଁ ତୋତେ ଯାହା ଫୋନରେ କହିଥିଲି ସେ କଥା ସବୁ କହିଦେ।
ହଁ ରାଜୁ ଭାଇ, ତମେ ମୋ ପାଇଁ ଖର୍ଚ୍ଚ କରିଥିବା ସବୁ ଟଙ୍କାକୁ ହିସାବ କରି ମୋ ଦିଦି ଫେରେଇ ଦେବାକୁ ଚିନ୍ତା କରି ଏ ଘରଟିକୁ ବିକ୍ରି କରିଦେବାକୁ ନିଷ୍ପତ୍ତି ନେଇଛି।
ଭୁଲ ନିଷ୍ପତ୍ତି ନେଇଛ ଦିଦି, ବୁଝିଲୁ? ତମେ କେବଳ ତମରି କଥା କହି ଚାଲିଛ, ମୋ ପରିସ୍ଥିତି ବୁଝିବାକୁ କେହି ଚେଷ୍ଟା କରୁନ। ଆରେ, ମୋର ଘରେ ଭାଇ ଭଉଣୀ ଦିଟା, ଯେଉଁମାନଙ୍କର ବାହାଘର ସରିଗଲାଣି। ଯେତେବେଳେ ମୋର ବାହାଘର ହବାର ଥିଲା, ଯେତେବେଳେ ମୋ ବାହାଘର କରିବା ପାଇଁ ମୋ ଜେଜେମା ମୋ ପାଖରେ ମୁଣ୍ଡ ପିଟି କାନ୍ଦୁଥିଲା, ସେମାନଙ୍କୁ ଗୋଟାଏ କଥା କହି ବୁଝେଇ ଦେଇଥିଲେ, ରାକ୍ଷୀ ଆଉ ରୋହନ ଭଳି ଦିଟା ଭାଇ ଭଉଣୀ ଥାଉଁ ଥାଉଁ ମୋର ବାହା ହେବା କ'ଣ ଆବଶ୍ୟକ ଅଛି? ଏ ଜନ୍ମରେ ସେମାନଙ୍କୁ ପୁଅ ଝିଅ ଭାବି ମୁଁ କେବେ ବିବାହ କରିବିନି।
ଏ ରାଜୁ ଭାଇ, କୋଉ ଭାଇ ଭଉଣୀ କେବେ ବି ପୁଅ ଝିଅ ହେଇପାରିବେନି। ଆରେ ସେଇଥିପାଇଁ ତ କହୁଛି, ମୋ ଭଉଣୀକି ବାହା ହେବା ପାଇଁ ରାଜି ହେଇଯାଅ।
ବାରମ୍ବାର କହିଲା ପରେ ବି ତମେମାନେ କେହି ବୁଝିବାକୁ ଚେଷ୍ଟା କରୁନ। ଆରେ, ମୁଁ ବାହା ପଡ଼ିଲେ ମୋ ଅବସ୍ଥା କ'ଣ ତମେ ଚିନ୍ତା କରିଛ? ଯେଉଁମାନଙ୍କୁ କଥା ଦେଇଥିଲି ଏ ଜନ୍ମରେ ମୁଁ ବିବାହ କରିବି ନାହିଁ ବୋଲି, ସେମାନଙ୍କ ଆଖି ସାମ୍ନାରେ ମୁଣ୍ଡ ଟେକି ମୁଁ କଥା କହିପାରିବି ତ?
ନାଇଁ ନାଇଁ ରାଜୁ ଭାଇ, ମୁଁ ତମର କିଛି କଥା ଶୁଣିବାକୁ ଚାହୁଁନି। ତମେ ମୋ ଭଉଣୀକି ବାହା ହବ।
ହେଇଯାଇଛି ତୁ, ବୁଝିଲୁ? ତା ନହେଇଥିଲେ ଦିନ କେଇଟା ପରେ ଯେ ଆଇଏଏସ୍ ହବ, ତୁ ତା ବାହାଘର କଥା ଚିନ୍ତା କରିଥାନ୍ତୁ।
ସେଇଥିପାଇଁ ତ କହୁଛି, ତମ ବାହାଘର ହେଇଯିବା ଦରକାର। କାହିଁକି ନା ଆଇଏଏସ୍ ପାଇଲା ପରେ ଯଦି ସେ ତମକୁ ବାହା ହେବାକୁ ମନା କରିଦିଏ? ନାଇଁ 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 ରାଜୁ ଭାଇ, ବାହାଘର ଆଜି ହବ ଆଉ ଚଣ୍ଡୀ ମନ୍ଦିରରେ ହିଁ ହବ।
ବାସ୍ ବାସ୍, ମୁଁ ସତ କହୁଛି ରୂପା, ଆଜି ମୋର ଯଦି ବାହାଘର କଥା କହୁ, ତାହେଲେ କେବଳ ତମ ଘର ନୁହଁ, ଇଏ କଟକ ସହର ଛାଡ଼ି ମୁଁ ଅନେକ ଦୂର ଚାଲିଯିବି।
ତମେ ତମ କଥା କହିଗଲ ରାଜୁ ଭାଇ, ହେଲେ ମୋର ବି ଶେଷ କଥା ଶୁଣି ରଖ। ମୁଁ ରୋଜିର ବଡ଼ ଭଉଣୀ। ମୋ ପାଖରେ ଟଙ୍କା ପଇସା ନଥାଇପାରେ, ହେଲେ ମଣିଷ ପଣିଆ ଅଛି।
ରୂପା,
ଆମ ବଡ଼ ଭଉଣୀ ପଣିଆକୁ କେହି ଆଙ୍ଗୁଠି ନିର୍ଦ୍ଦେଶ କରି କଥାବାର୍ତ୍ତା କରିପାରିବେନି। ସେଇଥିପାଇଁ ତ କହୁଥିଲି, ମୋ ଭଉଣୀକି ତମେ ବାହା ହେବା ପାଇଁ ରାଜି ହେଇଯାଅ।
ରୂପା,
ତା ନହେଲେ ଦେଖ, କାନରେ ବିଷ ବାନ୍ଧି ରଖିଛି, ଏଇଠି ଖାଇ ମରିଯିବି ମୁଁ।
ରୂପା, ରୂପା।
ଯଦି ଏ ରୂପାକୁ ବଞ୍ଚେଇବାକୁ ଚାହୁଁଛ, ତାହେଲେ ତା ଭଉଣୀକି ସ୍ତ୍ରୀ ରୂପରେ ଗ୍ରହଣ କର। ମୁଁ ତମ ପାଦ ତଳେ ପଡୁଛି ରାଜୁ ଭାଇ।
ଏମିତି ବନ୍ଧନରେ ବନ୍ଧା ସେ ପଡ଼ିଗଲା।
କେବଳ ତତେ ବଞ୍ଚିବା ପାଇଁ ରାଜେଶ୍ୱରୀକି ବିବାହ କରିବା ପାଇଁ ମୁଁ ରାଜି।
ରାଖୀ ଡାର୍ଲିଂ, ସିଲନ ଭାଉଜ, ଆରେ କିଏ କୋଉଠି ଦୌଡ଼ି ଆସ, ଆରେ ଶୁଣିବ ଆସ। ଆରେ ସେଦିନଠୁ ଆହୁରି ବଡ଼ ଖୁସି ଖବର, ଯୋଉ ଖୁସି ଖବର ଶୁଣିଲେ ବାଣ ଫୁଟିବନି, ଭୋଜି ଭାତ ଆୟୋଜନ ହବନି, ବାଜା ବାଜିବନି, ଫୁଟିବ ଖାଲି ବମ୍।
କଣ ହେଇଛି ଶଙ୍କର?
ଆରେ ଯାହା ହେଇଛି ଶୁଣିଲେ ତମକୁ ନାଗ ସାପ କାମୁଡ଼ିଲା ଭଳିଆ ଲାଗିବ, ଆଉ ଭାଉଜକୁ ବାଘ ଘୋଷାଡ଼ି ନେଇ ଖାଇଲା ଭଳିଆ ଲାଗିବ।
ବେକାର କଥା ବନ୍ଦ କର, ପ୍ରକୃତ ସତ କଥାଟା କଣ କୁହ।
ବାଦାମବାଡ଼ି ରିକ୍ସା ବାଲା ମାନେ ତମ ରାଜୁ ଭାଇର ବାହାଘର ସରିଯାଇଛି।
ଶଙ୍କର, ତମେ ଯଦି କହିଥାନ୍ତ ଆକାଶଟା ଆଜି ମାଟିରେ ମିଶି ଯାଇଛି, ତାହେଲେ ହୁଏତ ତମ କଥାକୁ ସତ ବୋଲି ଭାବିଥାନ୍ତି। ହେଲେ ତମେ ମତେ କହୁଛ ମୋ ବଡ଼ ଭାଇ କାଇଁ? ଏ ସବୁକୁ ମୁଁ ମିଛ ବୋଲି କହିବି?
ମୁଁ ବି ସତ ବୋଲି ମାନିବିନି ରୋହନ। ମୁଁ କହିବି ତମ ବଡ଼ ଭାଇଙ୍କ ବାହାଘର କଥା ସମ୍ପୂର୍ଣ୍ଣ ମିଛ।
ମିଛ ନୁହଁ ଭାଉଜ, ଏଇଟା ସମ୍ପୂର୍ଣ୍ଣ ସତ। ଆଉ ମାତ୍ର ଟିକେ ସମୟ ଅପେକ୍ଷା କର, ଦେଖିବ ତମ ଦେଢ଼ଶୁର ଆଉ ଯା ଆସି ଏଇଠି ପହଞ୍ଚିଯିବେ। ତମେ ଶୁଣିନ ତାଙ୍କ ପ୍ରେମ କାହାଣୀ, ଜାଣିନ ତାଙ୍କ ଭାବ ବିନୋଦୀ। ଏ ସେ ଆଉ କେହି ନୁହଁ, ତମ ପରିବାର ସହିତ ଜଡ଼ିତ ରଘୁଆ ରିକ୍ସାବାଲା ସାନ ଝିଅ ରାଜେଶ୍ୱରୀ। ଏ ସବୁ ରିକ୍ସାବାଲାଙ୍କର ଗୋଟାଏ ଚର୍ଚ୍ଚା, ରଘୁଆ ରିକ୍ସାବାଲା ମରିଗଲା ପରେ ତା ପରିବାରକୁ ବଞ୍ଚେଇ ଦେଇଛି ରାଜୁଆ ରିକ୍ସାବାଲା। ଆଉ କିଛି ଦିନ ପରେ ଦେଖିବ ଏ କଟକ ସହର ଖାଲି ପଡ଼ିବ ଉଠିବ, ଉଠିବ ପଡ଼ିବ। ଆଚ୍ଛା, କାହିଁକି ପଡ଼ିବ ଉଠିବ ମୁଁ ପଚାରିଲେ?
କାହିଁକି?
କାହିଁକି ନା ଆଉ କିଛି ଦିନ ପରେ ରାଜେଶ୍ୱରୀ ମ୍ୟାଡାମ ହେବେ IAS officer, ଆଉ ରାଜୁ ଭାଇ ହେବେ ଜଣେ IAS ଅଫିସରର ସ୍ୱାମୀ। କୁଆଡ଼େ ଗଲା? ଆସୁଥିଲେ, ହେଇବା ଆସିଲେଣି। ଆସ ଭାଇ ଆସ, welcome ଭାଇ, welcome.
ତମେ ଦି ଜଣ ଘର ଭିତରକୁ ଯାଇପାରିବନି।
ଭାଇ, ଆଜି ପର୍ଯ୍ୟନ୍ତ ତମ ସାମ୍ନାରେ କଥା କହିବାର ସାହସ କରୁନଥିଲି।
ହେଲେ ସେ ସୁଯୋଗଟା ଆଜି ତମେ ମତେ ଦେଲ। ସେଦିନ ତମମାନଙ୍କୁ ନ ଜଣିକି ମୁଁ ବାହାଇଥିଲି ବୋଲି ଏଇ ଅଗଣାରେ ମୋ ପାଇଁ ନିଆଁ ଜଳିଥିଲା। ହେଲେ ଆଜି ତମକୁ ପଚାରୁଛି, ତମେ କାହାକୁ ପଚାରିକି ବାହାରିଗଲ?
ଆରେ କିଏ କହୁଛି ବାହା ହେଇଛି ବୋଲି? ମୋ ଘର ପରିବାର ଏମାନଙ୍କୁ ନ ଜାଣି ମୁଁ କ'ଣ ବାହା ହେଇପାରିବି?
ତମେ ଆମକୁ ଫାଙ୍କି ଦେବାକୁ ଚେଷ୍ଟା କରନି। ତମ ବାହାଘର ସାନାଇ ଶବ୍ଦ ଏ କଟକ ସଂସାର ସବୁଆଡ଼େ ଶୁଭି ସାରିଲାଣି।
ଆରେ ଆଶ୍ଚର୍ଯ୍ୟ କଥା ବୋଉ, ବାହାଘର ହେଇନି ଯେତେବେଳେ ସାନାଇ ଶବ୍ଦ ତମକୁ ଶୁଭିଲା କେମିତି? ଦେଖ, ରାଜେଶ୍ୱରୀ ହାତକୁ ଦେଖ, ନା ତା ହାତରେ ଶଙ୍ଖା ଅଛି ନା ତା ମଥାରେ ସିନ୍ଦୁର ଅଛି।
ତା ମାନେ ତମେ ବାହା ହେଇନ? ଲୋ ଭାଇ, ଚାରିଆଡ଼େ ଚର୍ଚ୍ଚା ହେଲାଣି ତମେ କାଳେ ବାହା ହେଇ ପଡୁଛ। ଓ ଯଦି ବାହା ନ ହେଇଛ, ଗୋଟେ କାମ କରୁନ, ଏଇ ଲୋକମାନଙ୍କ ଜିଦ୍କୁ ରଖିବାକୁ ଯାଇ ତାକୁ ବାହା ହେଇ ପଡ଼ିବ।
ନାଇଁ ଶଙ୍କର, ସେ ଆମକୁ ଆଗରୁ କଥା ଦେଇଛନ୍ତି ମାନେ ଏ ଜନ୍ମରେ ସେ ଆଦୌ ବାହା ହେଇପାରିବେନି।
ଆରେ ଭାଇ, କଥା ବେଳେ ବେଳେ ବଦଳିଯାଏ, ମନ ବି ବେଳେ ବେଳେ ବଦଳିଯାଏ। ସେତେବେଳେ ଇଚ୍ଛା ନଥିଲା ବାହା ହେବା ପାଇଁ, ଏବେ କୋଉ ପରିସ୍ଥିତିରେ ପଡ଼ି ବାହା ହେବାକୁ ମନ କରିଛ।
ଆମେ କିଛି ବୁଝିବୁନି, କିଛି ଶୁଣିବୁନି। ଏମାନେ ଆମ କଥା ନ ମାନିଲେ ଏ ଘରେ ଆଉ ଗୋଟେ ମହାଭାରତ ମୁଁ ସୃଷ୍ଟି କରିଦେବେ।
ଶୁଣ ଭଉଣୀ, ଆଙ୍କ ଇଚ୍ଛାରେ ବାହାଘର ହେବାକୁ ଯାଉନି। ମୋ ଦିଦିର ବାଧ୍ୟବାଧକତାରେ ବାହାଘର ହେବାକୁ ଯାଉଛି।
ତମ ଦିଦି ବାଧ୍ୟ କଲେ ବୋଲି ସେ ବାହାଘରକୁ ରାଜି ହେଇଗଲେ। ଏବେ ତାଙ୍କ ସାନ ଭାଇ ମାନେ ମୁଁ ତାଙ୍କୁ ବାଧ୍ୟ କରୁଛି, ଏ ଜନ୍ମରେ ସେ ଆଦୌ ବାହା ହେବେନି।
ରୋହନ, ରୋହନ, ମତେ ବୁଝିବାକୁ ଚେଷ୍ଟା କର। କୋଉ ପରିସ୍ଥିତିରେ ପଡ଼ି ବାହା ହେବାକୁ ରାଜି ହେଇଛି, ମତେ ବୁଝିବାକୁ ଚେଷ୍ଟା କର।
ମୁଁ କିଛି ବି ବୁଝିବାକୁ ଚାହେଁନି। ତମେ ଆମକୁ କଥା ଦେଇଛ ମାନେ ତମେ ତମ କଥା ରଖିଲେ ଜନ୍ମରେ ଆଦୌ ବାହା ହେଇପାରିବନି।
ମୁଁ କହୁଛି ଏ ବାହାଘର ହବ, ଏବେ ହବ, ଏଇ ସାଙ୍ଗେ ସାଙ୍ଗେ ହବ।
ଲୋକମାନେ କଣ କହିବେ ଚିନ୍ତା କରିପାରୁଛୁ?
ମୋର କାହା କଥାକୁ ଖାତିରି ନାହିଁ। ମୋ ଖୁସି, ବହୁତ ଖୁସି। ଏ ଘରୁ ମୋ କୋକେଇ ମଶାଣିକି ଉଠିଲା ପରେ ମୋ ବଡ଼ ନାତୁଣୀ ବୋହୂ ଏ ଅଗଣା ସାରା ଗୋବର ପାଣି ପକେଇବ।
ହେଲେ ମୁଁ ତମ ପାଇଁ କିଛି ବି କରିପାରିବିନି।
କିଛି ବି ନୁହଁ। ହଉଛି ଦେଖୁନୁ ସେ।
ମନେ ରହିଲା ଲୋ ଜେଜେମା, ତୋର ଏ ଅପମାନଟା ମୋର ସବୁଦିନ ମନେ ରହିଲା। ମୋ ସ୍ତ୍ରୀ ଅସମ୍ମାନିତ ହେଇକି ଘରୁ ଯାଇଛି ମାନେ ମୁଁ କାହାର ନୁହେଁ, କାହାର ନୁହେଁ ମୁଁ।
ତୁ କାହାର କେତେବେଳେ ଥିଲୁ ଯେ କାହାର ହବୁ?
ଜେଜେମା ଶାଶୁ, ଏ ସାନ ଭାଇଟା ବା କାହାର ନୁହଁ, ଏ ଶଳାଟା କେବଳ ତା ମାଇପର।
ଛାଡ଼ ତା କଥା, ଇଏ ଶୁଣେ ବା ତା କଥା। ମୋ ବଡ଼ ନାତିର କେମିତି ବାହାଘର ହବ, ମୁଁ କେବଳ ସେଇ କଥା ଭାବୁଛି।
ଏ ଜେଜେମା, କଣ ଭାବୁଛୁ କଣ ମ? ବାହାଘର ଚଣ୍ଡୀ ମନ୍ଦିରରେ ହବ। ଆଜି ହବ ଆଉ ଏବେ ହବ। ଶଙ୍କର, ଚାଲ ଆମେ ଆମ ଭାଇ ଭାଉଜଙ୍କର ବାହାଘର କରିବା।
କଣ?
ଏ ଶଙ୍କରା, ଏମାନଙ୍କୁ ନେଇ ଚଣ୍ଡୀ ମନ୍ଦିରକୁ ଯା। ରାଜୁଆରେ।
ଜେଜେମା, ଜେଜେମା।
ଏଇ ନେ।
ଏଇଟା କଣ ଜେଜେମା?
ପଇସା। ସବୁବେଳେ ଯୋଉ ପଇସା ତୁ ମତେ ଦଉ, ତାକୁ ଖରଚ ନ କରି ଗୋଟେ କୁମ୍ପିର ପକଉଥିଲି। ଆଜି ଯେତେବେଳେ ତୋ ବାହାଘର କଥା ଶୁଣିଲି, କୁମ୍ପିଟାକୁ ପୁରା ଭାଙ୍ଗିଦେଲି। ଆରେ କିଛି ନହେଲେ ଏଇ ପଇସାର ଦିଟା ତ ଫୁଲମାଳ ହବ। ଆରେ କଣ ହେଲା? ଓ, ତୋ ବାହାଘରକୁ ବେଶୀ କିଛି ଦେଇପାରୁନି ବୋଲି ମନ ଦୁଃଖ କରୁଛୁ ନା?
ନାଇଁ ଜେଜେମା, ମନ ଦୁଃଖ କରୁନି, ଭାବୁଛି କୋଉ ଜନ୍ମରେ ମୁଁ କେତେ ପୁଣ୍ୟ କରିଥିଲି, ଏ ଜନ୍ମରେ ମୁଁ ତତେ ଜେଜେମା ହିସାବରେ ପାଇଛି। ଜେଜେମା ତ ତୁ ନୁହଁ, ତୁ ହଉଛୁ ମୋର ମା। ଆରେ ସମସ୍ତେ ଦେଖ, କିଏ କହୁଛି ମୋର ମା ନାହିଁ ବୋଲି? ମୋ ମା ତ ମୋ ଆଖି ସାମ୍ନାରେ ଠିଆ ହେଇଛି। ମୁଁ ସତ କହୁଛି ଜେଜେମା, ଯେତେ ଜନ୍ମ ଯାଇ ଠାକୁର ମତେ ମଣିଷ ଜନ୍ମ ଦଉଥିବେ, ସବୁ ଜନ୍ମରେ ତୋରି କୋଳରେ ତୋରି ପୁଅ କରି ମତେ ଜନ୍ମ ଦିଅନ୍ତୁ ଜେଜେମା, ମତେ ତୋରି ପୁଅ କରି ଜନ୍ମ ଦିଅନ୍ତୁ।
ଏମିତି ସ୍ନେହରେ ବାନ୍ଧିଛୁ ଆମକୁ, ଭୁଲି ଦେଇଛୁ ଆମରି ମା।
ଆରେ ଗଲା, ଇଏ ଜଲିପି ମୋ ମୁଣ୍ଡ ଖରାପ କରିସାରିଲାଣି। ତାକୁ କୋଉଠୁ ଏ ଚାକରାଣୀକି ଆଣିଲେ? ତାର କୋଉ କାମ ଠିକ ନାହିଁ। କାମ ସିନା ଠିକ ନାହିଁ, ଶଳା ମାଲ ଏକ ନମ୍ବର। ଜଲିପି ପୁରା ତ ଜଲିପି।
ଆରେ ଯାଉଛି ଯାଉଛି। କିଏ ପାଇଁ ଡାକୁଛୁ ରେ?
ଛେନା ଗୁଡ଼ ନା?
ଲେବଲ ନା ରେ।
ଜଲିପି।
କିଏ ପାଇଁ ମତେ ଜଲ୍ଦି ଜଲ୍ଦି ଡାକୁଛୁ? ହେଲେ ତୋ ଆଖିରେ କିଏ ଶୁଖୁଆ କଟା ବାଜିଛି? ମୁଁ ତତେ ଜଲେବି ଭଳିଆ ଦେଖାଯାଉଛି। ହେଲେ ମୋ ନାଁ ପରା ଲିପି।
କାହିଁକି କେଜାଣି
ତମେ ଦିଟା କାହିଁ ଏମିତି ହଉଛ? ଆଁ, ତୋର ବେଙ୍ଗ ରାଶି ଆଉ ଥଣ୍ଡ ରାଶି।
ମୁଁ ଯୋଉ ତମକୁ ମୋ ଜାତକ ଦେଇଥିଲି ଦେଖିବା ପାଇଁ, ଦେଖିଛ?
ଦେଖିଯିବା। ତୋର ଶନି ସପ୍ତମରେ, ରାହୁ ଦଶମରେ, କେତୁ ଅଷ୍ଟମରେ, ବୃହସ୍ପତି କିନ୍ତୁ ପଞ୍ଚମରେ।
ମୁଁ ପାଠ ପଢିନି, ବୁଝିପାରୁନି।
ଆମ ପାଖକୁ ଆ, ବୁଝେଇ ଦଉଛି। ଶୁଣୁ ମା, ମୁଁ ଗଲା କାଲି ତୋ ଜାତକ ଦେଖିଥିଲି, ବୁଝିଲୁ? ଭାଇ ଯା ସେଠିକି, ସେଇଠି ଛିଡ଼ା, କାନରେ ହାତ ଦେ।
କାନରେ ହଁ,
ହାତ ଦେ। ମୁଁ ନ କହିଲା ଯେ ହାତ ଛାଡ଼ିବୁନି।
ଜମା ନୁହେଁ।
ଶୁଣବା ମଉସୀ, ମୁଁ ଗଲା କାଲି ତୋ ଜାତକ ଦେଖିଥିଲି, ତୁ ଭାରତର ପ୍ରଧାନମନ୍ତ୍ରୀ ହବୁ।
ବଇଁଶୀ ଋଷିଆ ହବ ଭାରତର ପ୍ରଧାନମନ୍ତ୍ରୀ?
ବାବା।
ମୁଁ ହେବି ପ୍ରଧାନମନ୍ତ୍ରୀ? ମୁଁ ବୁଝିଗଲି ଜ୍ୱାଇଁ ବାବୁ, ତମେ ଜ୍ୟୋତିଷ ଫୋତିଷ କିଛି ନୁହଁ, ଆଉ ଖାଲି ଠାସକୁ ମାରିକି କହୁଛ, ତମକୁ କିଛି ଜଣା ନାହିଁ।
ଏ, ଜଣା ନାହିଁ କଣ?
ଆଉ କୋଉଟା ନୁହଁ, ମୁଁ ସେଇ କଥା କହୁଛି। ମୁଁ ସାତ ଥର ମରିକି ସାତ ଥର ଜନ୍ମ ହେଲେ ବି ମୁଁ ପ୍ରଧାନମନ୍ତ୍ରୀ ହେଇପାରିବି ନା।
ଏ, ତୋ ଜାତକ ପା କହୁଛି।
ସତରେ ଜ୍ୱାଇଁ ବାବୁ, ମୁଁ ପ୍ରଧାନମନ୍ତ୍ରୀ ହେବି?
ହଁ ବା।
ଏ ବଇଁଶୀ ଋଷିଆ ହବ ଭାରତର ପ୍ରଧାନମନ୍ତ୍ରୀ?
ପ୍ରଧାନମନ୍ତ୍ରୀ।
ମତେ ଲୋକମାନେ କହିବେ ପ୍ରଧାନମନ୍ତ୍ରୀ ବଇଁଶୀ ଦାସ।
ତୋ ମନକୁ ଆଉ ତୋ ମନକୁ ଆଉ। ଶୁଣବା, ଆଉ ଜଣଙ୍କ ଜାତକ ସହିତ ତୋ ଜାତକଟା ଯୋଡ଼ି ହେଲା ପରେ ଯାଇ ହବ।
ବୁଝିପାରିଲି।
ତୋତେ ଗୋଟାଏ ବାହା ହବାକୁ ପଡିବ।
ଆଇଛି, ଆମ ଘରେ ମୋ ସ୍ତ୍ରୀ ଅଛି।
ଆଉ ଗୋଟେ ବାହା ହବୁ, ଯେତେ ଯାହାହେଲେ ବି ତୁ ପ୍ରଧାନମନ୍ତ୍ରୀ ହବୁ ପରା।
ପ୍ରଧାନମନ୍ତ୍ରୀ ହେବି ଯେତେବେଳେ, ଦିଟା କରିବେ, 10ଟା ବାହା ହେବି, 10ଟା ବାହା ହେବି।
ଶୁଣବା, ମୁଁ ଏ ଚାକରାଣୀର ଜାତକ ଦେଖିଥିଲି, ତୋ ଭାଗ୍ୟରେ ସିଏ ଆଉ ତା ଭାଗ୍ୟରେ ତୁ ଅଛୁ।
ଆଉ ମୁଁ ରାମଚନ୍ଦ୍ର, ଏଇ ରାମଚନ୍ଦ୍ର ଭାଗ୍ୟରେ ସୁପର୍ଣ୍ଣଖା।
ହେରା ଜୋଇଁ ବାବୁ।
କଣ?
ଏବେ କାନରୁ ହାତ କାଢିବି ନା?
ତୁ ଏପର୍ଯ୍ୟନ୍ତ କାଢିନୁ?
କିରା?
କାଢିଦେ।
କିରା କିରା?
ହାତ ଛାଡ଼ିଦେ।
ହେରା ଜୋଇଁ ବାବୁ, ସେ ତମକୁ କେତେ ଟଙ୍କା ଦେଇଛି ରେ, ତମେ ତା ଜାତକ ଦେଖି ସବୁ କଥା କହିଯାଉଛ। ହେରା ମୁଁ ତମ ଜାତକ ଦେଖିଥିଲି ଯେ ମତେ ତ କିଛି କହିଲା ନାହିଁ।
ଏ, ତୋ ଜାତକ ତାଠୁ ଆଗ ଦେଖିଛି।
ସତେ?
ଏଇଠିକି ଆଉ କହୁଛି।
ହେରା କହିଲେ କହିଲେ।
ଶୁଣବା, ବଇଁଶୀ ଜାତକ ଗଲା କାଲି ଦେଖିଥିଲି, କିନ୍ତୁ ତୋର ପହରଦିନ ଦେଖିଥିଲି।
ଜୋଇଁ ବାବୁ, ଦେଖିଲ କେମିତି?
ଏଠି ଛିଡ଼ା। ନନସେନ୍ସ ଇଡିଏଟ୍।
ବାଡ଼ଉନ।
ଚକୋଲେଟ୍ ଚିଲଡ୍ରେନ୍, ସେଠି ଛିଡ଼ା। ଶୁଣବା, କାନରେ ହାତ ଦେ।
ନା।
ବଇଁଶୀ, କାନରେ ହାତ ଦେ, ନ କହିଲେ ଯେ ହାତ ଛାଡ଼ିବୁ।
ହେରା ଜୋଇଁ ବାବୁ, ସେଟା ନାଳୁଆଟା ଖାଲି ନାଳ ହଉଛି, ତରକାରୀ ନାଳ ପକେଇ ଦଉଛି ଭାତ।
ସେଟା ନନସେନ୍ସ ଇଡିଏଟ୍ ଚକୋଲେଟ୍ ଚିଲଡ୍ରେନ୍।
ହେରା ଜୋଇଁ ବାବୁ, କୁହ କୁହ।
ଶୁଣବା, ମୁଁ ତୋ ଜାତକ ଦେଖିଥିଲି।
ହଁ।
ତୁ ଭାରତ ରାଷ୍ଟ୍ରପତି ହବୁ।
ହେ ଜୋଇଁ ବାବୁ, ତମେ କେବେଠୁ ମିଛ କହିଲଣି କି? ହେ, ଆମ ଅନୁଗୁଳ ଗାଁରେ ମୁଁ ଛେଳି ଚରଉଥିଲି, ଆଉ ଏଠି ଆସି ଚାକରାଣୀ କାମ କରୁଛି, ଆଉ ମୁଁ ହେବି ରାଷ୍ଟ୍ରପତି? ହୁଁ।
ମୁଁ କଣ କହୁଛି ନା?
ଆଉ?
ତୋ ଜାତକ ବା କହୁଛି।
ଓ ମା, ବୁଢୀ ଠାକୁରାଣୀ ମା, ତୁ ହିଁ ଭରସା ଲୋ ମା, ତୁ ହିଁ ଭରସା।
ତୁ ତୋ ମନକୁ ମନ ହବୁନି ବା।
କିରା?
ଏଇଠିକି ଆସ, ମୁଁ କହୁଛି। ତୋ ଜାତକ ସହିତ ଆଉ ଜଣଙ୍କ ଜାତକ ଯୋଡ଼ି ହେଲା ପରେ ଯାଇକି ରାଷ୍ଟ୍ରପତି ହବୁ।
ହେରା ଜୋଇଁ ବାବୁ, ତମେ କିରା କହୁଛ, ମୁଁ କିଛି ବୁଝିପାରୁନି ଯେ।
ତୋତେ ଗୋଟାଏ ବାହା ହବାକୁ ପଡିବ।
ହେ ଜୋଇଁ ବାବୁ, ମୁଁ ତମ ଗାଁରେ ଗୋଟେ ବାହା ହେଇଥିଲି ଯେ ତା ସହିତ ମୋର ଡାଇଭର୍ସ ସରିଯାଇଛି, ପୁଣି କିରା ବାହା ହେବି ଯେ?
ଆରେ, ଆଉ ଗୋଟେ ବାହା ନହେଲେ ତୁ ରାଷ୍ଟ୍ରପତି ହବୁ କେମିତି?
ଓହୋ ହୋ ହୋ, ଇଏ ରାଷ୍ଟ୍ରପତି ହେବି ଯେତେବେଳେ ଥରେ କିଆ ଦରକାର ପଡ଼ିଲେ ମୁଁ 100 ଥର ବାହା ହେଇ ପଡ଼ିବି ଯେ। ହଁ।
ହଉ, ଗୋଟେ କାମ କର।
ହଁ।
ତୁ ଭିତରକୁ ଯା।
ହଁ।
ମୁଁ ପରେ ତମ ଦି ଜଣଙ୍କ ବାହାଘର ଯା, ଭଲ ଷ୍ଟାଇଲରେ କହୁଛି।
ହଉ ହଉ ହଉ। ହେରା ଜୋଇଁ ବାବୁ।
କଣ?
ସତରେ ମୁଁ ରାଷ୍ଟ୍ରପତି ହେବି ନା?
ଏ ତ ଜାତକ ବା କହୁଛି।
ମୋ ମୋ କାନ ଦରଜ କଲି, ଛାଡ଼ିବି ନା?
ଭଲ ଷ୍ଟାଇଲରେ କହୁଛି। ତୁ ଏପର୍ଯ୍ୟନ୍ତ ଛାଡ଼ିନୁ?
ସେ ମତେ ବାହା ହେବାକୁ ରାଜି ହେଲା?
ସିଏ ରାଜି ହେଇଗଲା ବା।
ଜୟ ବାବୁ, ମୁଁ ସତରେ ପ୍ରଧାନମନ୍ତ୍ରୀ ହେବି?
ଆଉ ଜୁତା ଛୁଇଁ କହିବି ନା କଣ?
ମୁଁ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ମୁଁ ହେବି?
ଆଇନା। ଆରେ, ଖୁସି ହବା କଥା, କାନ୍ଦିଲୁ କଣ ବା?
ମୁଁ ପ୍ରଧାନମନ୍ତ୍ରୀ ହେବି।
ଆଇନା।
ମୁଁ ଚାଉଳ ବାଟିବି। ପ୍ରଧାନମନ୍ତ୍ରୀ ବଇଁଶୀ ଜିନ୍ଦାବାଦ, ଜିନ୍ଦାବାଦ, ପ୍ରଧାନମନ୍ତ୍ରୀ ବଇଁଶୀ।
ନା, ଯେମିତି ହେଲେ ଦି ଜଣଙ୍କ ବାହାଘର କରିବାକୁ ପଡ଼ିବ, ନହେଲେ ଏ ଦି ଜଣ ଭଲରେ ରହିବେନି।
ଶିବାନନ୍ଦ।
ମୁଁ ନ ପାଉଛି, ମୁଁ ପାଗଳ ହେଇଯିବି, ପାଗଳ।
କାହିଁକି ତମେ ଟିକେ ଦମ୍ପତି ଦମ୍ପତି ହଉ ତ, ତାକୁ ନେଇ କଥା ହେଇବ। ଏଇ, ତୁ ଯେ ଚୁଚି ବୋଲଛୁ ନା, ଆଜି ବାବା ସମ୍ପୂର୍ଣ୍ଣ ଜୁତ ଆମ ଗଲକୁ ଫେରିଥାନ୍ତି।
ଜାଣିଥିବେ, ସେଇଥିପାଇଁ ମୁଁ ନିଜକୁ ପ୍ରସ୍ତୁତ କରୁଛି। କଣ ତୋତେ ଯେମିତି ଯାହା କହିଥିଲି ସେମିତି କରିବୁ। ଟିକିଏ ବି ଯେମିତି ଏପଟ ସେପଟ ନ ହୁଏ, ମୋ ଅଭିନୟଟା ଯେମିତି। ବାବା, ଆପଣ ତ ଆହୁରି 2 ଦିନ ମେଡିକାଲରେ ରହିବା କଥା। ସେମାନେ କ'ଣ ଆପଣଙ୍କୁ ଛାଡ଼ିଦେଲେ?
ନାଇଁ, ସେମାନେ ମୋତେ ଛାଡ଼ି ଦେଇନାହାନ୍ତି, ନିଜ ଇଚ୍ଛାରେ ମୁଁ ଚାଲି ଆସିଲି।
କାହିଁକି ବାବା? ଆପଣ ତ ସମ୍ପୂର୍ଣ୍ଣ ସୁସ୍ଥ ହେଇଥିଲେ ଘରକୁ ଫେରିଥାନ୍ତେ।
କାହିଁକି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଥାନ୍ତି? ମୋ ତ ଦିଟା କିଡନୀ ଖରାପ ଥିଲା, ମୁଁ ମରିଯାଇଥାନ୍ତି।
ବାବା!
କାହିଁକି ତମେ ମାନେ ମୋତେ ହସ୍ପିଟାଲରେ ଭର୍ତ୍ତି କରୁଥିଲ?
ବାବା!
କଣ ପାଇଁ କିଡନୀ ରିପ୍ଲାଣ୍ଟେସନ କରୁଥିଲ? କଣ ପାଇଁ? କୋଉ ସୁଖରେ ଅଛି, କୋଉ ଆନନ୍ଦରେ ଅଛି ମୁଁ? ବଡ଼ ଝିଅଟା ମୋର ଆକ୍ସିଡେଣ୍ଟରେ ମରିଗଲା। ଆଉ ଗୋଟାଏ ଝିଅ, ତାର ଅବସ୍ଥା ଠିକ୍ ଏଇଆ। ଗୋଟାଏ ବୋଲି ପୁଅ ମୋର, ଯାହାକୁ ଗୋଟାଏ ମୁହୂର୍ତ୍ତ ନ ଦେଖିଲେ ବଞ୍ଚି। ଦିଲ୍ଲୀରେ ରହି IAS coaching ନେଉଛି। IAS, ହଜାର ହଜାର କୋଟି ଟଙ୍କା ସମ୍ପତ୍ତି। ବସି ଖାଇଲେ ନଈବାଲି ସରିଯିବ ପଛେ, ହେଲେ ମୋ ସମ୍ପତ୍ତି ସରିବନି। IAS ପାଇଲା ପରେ କେତେ ଟଙ୍କା ରୋଜଗାର କରିବ ଅଛି? କେତେ ଟଙ୍କା ରୋଜଗାର କରିବ?
ନା ବାବା, ପାଇପ ଉପରେ ଆଉ ଲାଗନ୍ତୁନି। ଆପଣଙ୍କ ଦେହ ଭଲ ନାହିଁ ବୋଲି ଆଜି ପାଇଁ ଦିଲ୍ଲୀରୁ ଫେରିଛନ୍ତି।
କାହିଁକି ସେ ଆଜି ଦିଲ୍ଲୀରୁ ଫେରୁଛି? ମୁଁ ମରି ଯାଇଥିଲେ ଫେରିଥାନ୍ତା।
ବାବା!
ମୋ ଶୁଦ୍ଧିକ୍ରିୟା ପରେ ସେ ଫେରିଥାନ୍ତା। ତମେ କିଛି କହୁନ କାହିଁକି? କଣ ହେଲା କଣ?
କେହି କିଛି କହିପାରିବେନି ବାବା। ମୁଁ କହୁଛି ଚାଲନ୍ତୁ। ଆପଣଙ୍କର ଯୋଉ କିଡନୀ ରିପ୍ଲାଣ୍ଟେସନ ହେଲା, ଆପଣଙ୍କ ବ୍ଲଡ ଗ୍ରୁପକୁ ମ୍ୟାଚ୍ କଲା ବୋଲି କୋଉଠି କିଡନୀ ମିଳିଲାନି। ଏଇଠି ଚାଲନ୍ତୁ, ଏଇଠି ତାଙ୍କ ବ୍ଲଡ ଗ୍ରୁପକୁ ମ୍ୟାଚ୍ କଲେ ଭଲ। ସେ ତାଙ୍କର ଗୋଟାଏ କିଡନୀ ତମକୁ ଦେଇଛନ୍ତି।
ଆରେ, ତମର ଗୋଟାଏ କିଡନୀ ତମେ ମତେ ଦେଇଦେଲ? ଏ କାହିଁକି ତମର ଗୋଟାଏ କିଡନୀ ମତେ ଦାନ କରିଦଉଥିଲ? ମୋର ତ ବୟସ ହେଇଯାଇଥିଲା, ମୁଁ ମରି ଯାଇଥାନ୍ତି। କାହିଁକି ତମେ ଏମିତି କର? ଗୋଟାଏ କିଡନୀରେ ତମେ କେମିତି?
ନାଇଁ ବାବା, ଗୋଟାଏ କିଡନୀ ମୋର କିଛି ବି ହେବନି। ମୁଁ ଆରାମସେ ବଞ୍ଚି ପାରିବି। ତା ଛଡ଼ା କିଡନୀ ତ ମୁଁ ଅନ୍ୟ କାହାକୁ ଦେଇନି, ମୁଁ ପୁରା ମୋ ବାବାଙ୍କୁ ଦେଇଛି।
କାହାକୁ ତମେ ବାପା ବୋଲି ଡାକୁଛ?
ଆପଣ ହେଉଛନ୍ତି ମୋ ବାବା। ମୋ ବାବାକୁ ତ ମୁଁ ଅନେକ ଦିନ ହରାଇ ସାରିଛି। ତେଣୁ ମୁଁ ନିଜକୁ ଭାବି ଦେଇଛି ଆପଣ ମୋ ବାବା ବଦଳରେ ବାବା।
ବନ୍ଦ କର ଶିବାନନ୍ଦ, ବନ୍ଦ କର ତମେ, ବନ୍ଦ କର କହୁଛି। ତମେ ହଉଛ ମୋ ଜ୍ୱାଇଁ। ବାବା ଆସରେ ବସେଇ ତମେ ମୋ ପାଇଁ ଯୋଉ ତ୍ୟାଗ କଲ, ମୋ ପୁଅ ହେଇ ସିଏ ମୋ ପାଇଁ କଣ କରିପାରିଲା? କଣ ମୁଁ IAS ହେବି, IAS।
ବାବା!
ଭାଇ!
ବାବା!
କିଏ ସେଠି? ବାବା, ବାବା, କିଏ ବାବା? କିଏ ତୋର ବାବା? କିଏ ମୋର ପୁଅ? କେହି ମୋର ପୁଅ ନାହାନ୍ତି। ମୁଁ କାହାର ବାବା ନୁହଁ, କିଛି ନୁହଁ।
ବାବା, ଆପଣ ଏମିତି କଣ କହୁଛନ୍ତି?
ପୁଣି କାହିଁକି ବାବା ବୋଲି ଡାକିବୁ? ଆରେ, ମୁଁ ଯଦି ତୋ ବାବା ହେଇଥାନ୍ତି, ତୁ କଣ ମୋ କଥା ଶୁଣି ନଥାନ୍ତୁ? ତୋତେ ମୁଁ କେତେ ଥର କହିଲିଣି, ସେ ପାଠପଢ଼ା ସାରି ମୋ ବିଜନେସରେ ମନ ଦେ। ଏ ତୁ ମୋ କଥା ଶୁଣିଛୁ କେବେ? ଥରେ ମୋ କଥା ତୁ ଶୁଣିଛୁ? ଆରେ, IAS ପାଇଲା ପରେ କେତେ ଟଙ୍କା ରୋଜଗାର କରିବୁ?
ବାବା, ଘରେ ମୁଁ ଅଟକି ଯାଇନି ବାବା। କୋଟି କୋଟି ଟଙ୍କା ରୋଜଗାର କରି ଟଙ୍କାର ପାହାଡ଼ ଉପରେ ଠିଆ ହେବା ମୋ ଜୀବନର ଲକ୍ଷ୍ୟ ନୁହେଁ ବାବା। ମୋ ଜୀବନର ଗୋଟାଏ ମାତ୍ର ଲକ୍ଷ୍ୟ, ମୁଁ ପ୍ରଶାସନିକ କ୍ଷେତ୍ରରେ କାମ କରିବି। ସେଥିପାଇଁ ମୁଁ IAS coaching ନେଉଛି ବାବା।
ଦିଲ୍ଲୀରେ ରହି ତୁ IAS coaching ନେଉଛୁ, ଭୁବନେଶ୍ୱରରୁ ତୁ ଶହ ଶହ କିଲୋମିଟର ଦୂରରେ ରହୁଛୁ। ହେଲେ ଦେବା, ଦିଲ୍ଲୀରୁ ଆସିଲା ବେଳକୁ ତୋ ବାବା ଏ ଦୁନିଆରେ ଆଉ ନଥିବ ରେ।
ନାଇଁ ବାବା, ନାଇଁ, ସେମିତି କେବେ ବି କୁହନ୍ତୁନି ବାବା।
ସତରେ ଦେବା, ତୁ ମୋର ଗୋଟାଏ ବୋଲି ପୁଅ ରେ। ତୋ ଭଉଣୀ ଚାଲିଗଲା ପରେ ସ୍ୱାଗତିକା ମୋର ଗୋଟାଏ ବୋଲି ଝିଅ। ତମେ ଭାଇ ଭଉଣୀ ଦି ଜଣ ଯାକ ମୋ ଛାତିର କଲିଜାରେ। ଗୋଟାଏ ମୁହୂର୍ତ୍ତ ତମ ଦି ଜଣଙ୍କୁ ମିସ୍ କରିବାକୁ ଚାହିଁନି। ଆଖି ପଲକରେ ତମ ଦି ଜଣଙ୍କୁ ଦେଖିବାକୁ ଚାହୁଁଛି। ତୁ ଜାଣିଛୁ, ସ୍ୱାଗତିକାର ବାହାଘର କରି ତାକୁ ତା ଶାଶୁକୁ ନ ପଠେଇ ମୋ ଝିଅ ଜ୍ୱାଇଁକୁ ମୋରି ପାଖେ ପାଖେ ରଖିଛି। ଆଉ ଗୋଟେ ଭଲ କଥା ଜାଣିଛୁ? ମୋ ବ୍ଲଡ ଗ୍ରୁପ ମ୍ୟାଚ୍ କଲା ଭଳି କିଡନୀ ଭୁବନେଶ୍ୱର, କଟକ।
ହସ୍ପିଟାଲ ମିଳିଲାନି ରେ। ମୋ ଜ୍ୱାଇଁ ତାଙ୍କର ଗୋଟାଏ କିଡନୀ ମତେ ଦାନ ଦେଇଦେଲେ।
ଶିବାନନ୍ଦ, ତୁମ ବାବାଙ୍କୁ କିଡନୀ ଦେଇ ଦେଇଛ। ଏତେ ବଡ଼ କାମ କରିଛ ତମେ। ତମେ ଜ୍ୱାଇଁ ହେଇ ଯାହା କରିଛ, ମୋ ପୁଅ ହେଇ ବି ସେତିକି କରିପାରିଲିନି।
ଏଇଥିପାଇଁ ମୁଁ କହୁଛି, ତୁ ସବୁବେଳେ ମୋ ପାଖେ ପାଖେ ରହ, ମୋ କପାଳରେ ଏମିତି ହେଇଯା। ହେଲେ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ତାର ବର୍ବାଦ ହେଇଯିବ ରେ, ବର୍ବାଦ।
ବାବା।
କି ଅଛି ମୋର ଭୋଗ କରିବାକୁ କହିଲୁ? ସବୁ ବାବାଙ୍କର ଇଚ୍ଛା ଥାଏ, ମରିବା ପୂର୍ବରୁ ତାଙ୍କ ପୁଅକୁ ଟିକେ ଦେଖିବା ପାଇଁ, ନାତି ନାତୁଣୀମାନଙ୍କ ସହିତ ହସି ଖେଳି ଏ ସମୟଟା ବିତେଇ ଦେବା ପାଇଁ। ହେଲେ ମୁଁ ଦେଖୁଛି ଏସବୁ ମୋ ଭାଗ୍ୟରେ ନାହିଁ।
ବାବା।
ପୁଅକୁ ଦେଖିବା ତ ଦୂରର କଥା, ନାତି, ତୋ ମନକୁ ଯାଉଛି ତୁ ସେଇଆ କହ। ମୁଁ ତୋତେ କିଛି କରିବିନି, କିଛି କରିବିନି।
ବାବା, ମୋ କଥା ଟିକେ ଶୁଣନ୍ତୁ। ବାବା, ବାବା, ମୋ କଥା ଟିକେ ଶୁଣନ୍ତୁ। ଜୀବନ ଦୋଛକି ରାସ୍ତା ଉପରେ ଠିଆ କରି ମତେ ବାଟବଣା କରିଦେଲେ। ଭାବିଥିଲି ଆଇଏଏସ୍ ସାଧାରଣ ଲୋକମାନଙ୍କ ସେବା କରିବି, ଅନ୍ୟାୟର ଶିକାର ହେଉଥିବା ନିରୀହ ଲୋକମାନଙ୍କୁ ନ୍ୟାୟ ଦେବି। ହେଲେ ବାବା ତ
ହଁ ଭାଇ, ବାବାଙ୍କ ବ୍ୟଥାଟା ଦେଖି ମୁଁ ତମକୁ କହୁଛି, ଆଇନ କଥା ମନରୁ ପୋଛି ଦିଅ। ଆମ କଲେଜ ଆମ ବିଜନେସ୍ କଥା ଟିକେ ଚିନ୍ତା କଲ।
ନାଇଁ ଭାଇ, ଆପଣ କାହା କଥା ଶୁଣନ୍ତୁନି। ଆପଣ ଆପଣଙ୍କ ଲକ୍ଷ୍ୟ ପୁରା କରନ୍ତୁ, କାରଣ ମୁଁ ଆପଣଙ୍କୁ ଆଇଏଏସ୍ ହେବା ଦେଖିବାକୁ ଚାହେଁ।
ଶିବାନନ୍ଦ, ତମେ ଯାହା ଚାହୁଁଛ ମୁଁ ବି ଠିକ୍ ସେୟା ଚାହୁଁଛି। ହେଲେ ବାବା ତ
ଆରେ, ବାବା ଚାହିଁଲେ ବି କିଛି କରିପାରିବେନି। ମୁଁ ଆପଣଙ୍କ ଜାତକ ଦେଖି ସାରିଛି। ପ୍ରଶାସନିକ କ୍ଷେତ୍ରରେ କାମ କରିବା ଆପଣଙ୍କ ଭାଗ୍ୟରେ ଅଛି। ଆପଣ ଆଇଏଏସ୍ ହେବାଟା ଫାଇନାଲ।
ଶିବାନନ୍ଦ, ଶିବାନନ୍ଦ, ତମେ ସତ କଥା କହୁଛ? ପ୍ରଶାସନିକ କ୍ଷେତ୍ରରେ କାମ କରିବା ମୋ ଭାଗ୍ୟ ଲେଖା ଅଛି? ଆଇଏଏସ୍ ହେବାଟା ଫାଇନାଲ?
କିନ୍ତୁ ସ୍ତ୍ରୀ ସୁଖ ଆପଣଙ୍କ ଭାଗ୍ୟରେ ନାହିଁ।
ମାନେ?
ପିଲା ଛୁଆ ପାଖରୁ ବାପା ଡାକ ଶୁଣିବା ଆପଣଙ୍କ ଭାଗ୍ୟରେ ନାହିଁ।
ଶିବାନନ୍ଦ, ଯାହା ମୋ ଭାଗ୍ୟରେ ନାହିଁ, ଯେତେ ଚେଷ୍ଟା କଲେ ବି ମିଳିବ ନାହିଁ। ତମ କଥା ମାନି ମୁଁ ଦିଲ୍ଲୀ ଫେରିଯିବି। ଆଉ ମୋ ଟାର୍ଗେଟକୁ ମୁଁ ଆଚିଭ୍ କରିବା ପାଇଁ ମୁଁ ଆଇଏଏସ୍ ହେବି, ଆଇଏଏସ୍।
ଭାଇ, ଭାଇ, ମୋ କଥା ଟିକେ ଶୁଣିଯାଅ ଭାଇ, ଭାଇ।
ତୋ ବାପା କଣ କହିଲା ଶୁଣିପାରିଲୁ ତ? ତୋ ଭାଇ କମ୍ପାନୀ କଥା ବୁଝିବ, ତୋ ଭାଇ କମ୍ପାନୀର ଏମଡି ଚେୟାରରେ ବସିବ, ଆଉ ମୁଁ ଶଳାଟା ଯୋଉ ଶ୍ୱଶୁର ଘରେ କୁକୁର ପରି ପଡ଼ି ରହିଛି, କଣ ଲାଭ ପାଇବି? ଏଇ, ତୋ ବାପାକୁ କିଡନୀ ତୁ ଦେଲୁ, ମିଛରେ କହିଲୁ କିଡନୀ ମୁଁ ଦେଇଛି ବୋଲି। ତଥାପି ତୋ ବାପାର ଦୟା ହେଲାନି, କହିଲାନି, ଶିବାନନ୍ଦ, କମ୍ପାନୀ କଥା ବୁଝ, ମୋ ସମ୍ପତ୍ତିରୁ ଅଧେ ଭାଗ ନେଇଯାଅ। ସେୟା ନ କହି କହିଲା କଣ ନା, ତୋ ଭାଇର ବାହାଘର କରିବ,
ନାତି ନାତୁଣୀ ଦେଖିବ।
ଆଉ ମୋ ପିଲା ଛୁଆ କଣ କରିବେ? ଦାଣ୍ଡରେ ବୁଲି ବୁଲି ଭିକ ମାଗିବେ?
କଣ?
କେବଳ ତୋ ସମ୍ପତ୍ତି ପାଇଁ ମୁଁ ତୋତେ ବାହା ହେଇଛି। ତା ନହେଲେ ତୋ ପରେ ଗୋଟେ ଖନି ଛୁଟିକି ମୁଁ କେମିତି ବାହା ହେଇକି ଆଡଜଷ୍ଟ କରିଥାନ୍ତି? ମନେ ରଖ, ତୋ ବାପାର ଯଦି କୋଟି କୋଟି ଟଙ୍କାର ସମ୍ପତ୍ତି ନ ପାଏ, ତାହେଲେ ତୋ ବାପା ଭାଇକୁ ମୁଁ କାହାକୁ ଛାଡ଼ିବିନି। ଦ୍ୱାରିକା ପ୍ରସାଦ ଦାସ ପୂର୍ବର ସତ୍ତା ହଜେଇ ଦେବି, ସତ୍ତା।
ଏଇ ତୋର ମୋ ପତ୍ୟ, ଏଇ ତୋର ମୋ ଜମି, ଏଇ ତୋର ମୋ ଚକ ଚଞ୍ଚଳ, ନା ଏଇ ତୋର ମୋ ଦାମ୍ପତ୍ୟ ଜୀବନ। ହାରିଗଲି ମୁଁ ତାଙ୍କ ଭାବରେ। ମୋ ପୁଲା ତତେ ଦଲେ, ତତେ ଦଲେ।
ମୁଁ ତାଙ୍କ ଗୋଡ଼କୁ ହଳଦୀ ପାଣିରେ ଧୋଇଦେବି, ତାପରେ ଯାଇ ତାଙ୍କୁ ବନ୍ଦାପନା।
ଅଶୋକ ସମ୍ରାଟ। ଫ୍ରେଣ୍ଡସ୍, ଏଇ ଆମର ବାଲିଗୁରୁଡ ପଡ଼ିଆରେ ପଡ଼ିଛି ଅଶୋକ ସମ୍ରାଟ। ଚାଲନ୍ତୁ ଏଇ ଦେଖିବା, ହାଫ୍ ଟାଇମ୍ ହେଇଛି ଏ ତ। ୟା ପରେ ଚାଲନ୍ତୁ ସେକେଣ୍ଡ ପାର୍ଟ ଦେଖିବା ଆମେ।
ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କର।
ମୋର କିଛି ବୁଝିବା ଦରକାର ନାହିଁ। ପୂର୍ବ ସୂର୍ଯ୍ୟ ହୁଏତ ପଶ୍ଚିମରେ ଉଦୟ ହେଇପାରନ୍ତି, ଗଙ୍ଗା ସାଗରରେ ମିଶିଥିବା ନଦୀ ହୁଏତ ଆରବ ସାଗରରେ ମିଶି ଯାଇପାରେ, କିନ୍ତୁ କେବେ ବି କୌଣସି ପରିସ୍ଥିତିରେ ଏ ରାଜେଶ୍ୱରୀର ନିଷ୍ପତ୍ତି ବଦଳିବନି। ସେ ତମକୁ ଡିଭୋର୍ସ ଦେବା ପାଇଁ ନିଶ୍ଚୟ ନେଇସାରିଛି ମାନେ ସେ ତମକୁ ନିଶ୍ଚୟ ଡିଭୋର୍ସ ଦେବ। ଆଉ ଏଇ ଯଦି ସେମିତି କିଛି ପରିସ୍ଥିତି ବାଧ୍ୟ କରେ, ତାହେଲେ ସେ ଆତ୍ମହତ୍ୟା କରିବ।
ନାଇଁ ନାଇଁ ରାଜେଶ୍ୱରୀ, ଆତ୍ମହତ୍ୟା କରିବା କୌଣସି ଆବଶ୍ୟକ ନାହିଁ। ବରଂ ଯଦି ପାରୁଛ ମୋ ହାତରେ ଟିକେ ବିଷ ଧରେଇ ଦିଅ। ତମରି ଆଖି ସାମ୍ନାରେ ମୁଁ ବିଷ ଖାଇ ଆତ୍ମହତ୍ୟା କରିବାକୁ।
ତାମାନେ ତମେ ତ ବ୍ଲାକମେଲିଂ କରୁଛ।
ବ୍ଲାକମେଲିଂ କରୁନି ରାଜେଶ୍ୱରୀ, ବିଶ୍ୱାସ କର। ତମେ ମୋତେ ଛାଡ଼ିକି ଚାଲିଗଲା ପରେ ମୁଁ କ'ଣ ବଞ୍ଚିପାରିବି ବୋଲି ତମେ ଭାବୁଛ?
ବଞ୍ଚିବ ରାଜୁ ଭାଇ, ତମେ ନିଶ୍ଚୟ ବଞ୍ଚିବ। କେହି ଜାଣିବେନି, କେହି ଶୁଣିବନି। ଏ କଳଙ୍କିନୀର ତଣ୍ଟି ଚିପି ଏଇଠି ଶେଷ କରିଦିଅ। ଆରେ, ଯିଏ ନିଜ ସ୍ୱାମୀର ହେଲାନି, ସେ ସାଧାରଣ ଜନତାଙ୍କର କଣ ହବ? ଆରେ, ଯିଏ ନିଜ ସଂସାରର ମଙ୍ଗଳ ଚିନ୍ତା କଲାନି, ସେ ଜିଲ୍ଲାପାଳ ହେଇ ଜିଲ୍ଲାର କଣ ମଙ୍ଗଳ ଚିନ୍ତା କରିବ? ଏଇଟା ଜିଲ୍ଲା ପାଇଁ ଅମଙ୍ଗଳ, ଦେଶ ପାଇଁ ବିପଦ, ରାଜ୍ୟ ପାଇଁ ଏଇଟା ଅଶୁଭ।
ତୋ ଭାଷଣ ସରିଲା ନା ଆଉ ଅଛି? ତୁ କେବଳ ମୋ ରକ୍ତର ଭଉଣୀ ବୋଲି ମୁଁ ଏପର୍ଯ୍ୟନ୍ତ ଚୁପଚାପ ହେଇ ଠିଆ ହେଇଛି। ଆଉ ତା ନ ହୋଇଥିଲେ, ଅନ୍ୟ କିଏ ହେଇଥିଲେ ମୋ ପାଦରେ ଜୋତା ଖୋଲି।